Sun, searching for a longer.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆନିଭର୍ସରୀରେ ଆପଣମାନେ ପଚାରୁଥିଲେ କେମିତି କ'ଣ ଡେକୋରେଟ୍ କରିଛି, କେମିତି ସେଲିବ୍ରେଟ୍ କଲି ଦେଖାଇବା ପାଇଁ। ତ ବେଶୀ ତ କିଛି ସେଲିବ୍ରେଟ୍ କରିନି, କିନ୍ତୁ ଯାହା ଯେମିତି ଡେକୋରେଟ୍ କରିଥିଲି ଆଉ କେମିତି କ'ଣ ସେଲିବ୍ରେଟ୍ କଲି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ ଏମିତି ହିଁ ମୋ ରୁମ୍କୁ ଡେକୋରେଟ୍ କରିଥିଲି। କେମିତି କ'ଣ ଲାଗିଲା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି?
Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah. Lions gonna come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go.
ତ ଫ୍ରେଣ୍ଡସ୍, ଏମିତି ହିଁ ଜଷ୍ଟ ଟିକେ କେକ୍ କାଟିଲି। ତାପରେ ମୁଁ ରାତିରେ ଆସିଥିଲି ଲାଇଭ୍ରେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ତାପରେ ଚାଲନ୍ତୁ, ମୁଁ ଆଜି ମୋର ଲଭ୍ ଷ୍ଟୋରି ଅଧାରୁ ରହିଯାଇଥିଲା, ତ ବହୁତ ଜଣ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆମମାନଙ୍କ ଲଭ୍ ଷ୍ଟୋରି ପୁରା ଶୁଣିବା ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ପୁରା, ଚାଲନ୍ତୁ, ମୋ ଲଭ୍ ଷ୍ଟୋରି ଶୁଣେଇବି, ଠିକ୍ ଅଛି?
The beauty of the world, Savannah. Let's all take a whirl.
High friends, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଜି ଆମେ ଦୁଇ ଜଣ ଆମମାନଙ୍କ ଲଭ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବୁ। ଯେତିକି ବି ଆମମାନଙ୍କର ରହିଥିଲା ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ବାକି ବହୁତ ସାରା କାହାଣୀ ରହିଯାଇଥିଲା, ତ ଭାବିଲୁ କି ଆଜି ହିଁ ସେୟାର କରିବା ପାଇଁ। ତ
ଟିକେ ମାନେ ବାହାରେ ଏବେ ଅଛୁ, ତ ଭାବିଲୁ କି ଟିକେ ଆପଣଙ୍କୁ ଏ ବ୍ୟୁଟି ମାନେ ଆପଣ ପଛରୁ ତ ଦେଖା ହେଉଥିବ ପ୍ରଶାନ୍ତ ମହାସାଗର, ତ ଏଇ କୂଳରେ ଟିକେ ଆପଣମାନଙ୍କୁ ଆମର ଷ୍ଟୋରି ବି ଶୁଣେଇବୁ। ତ ଆମେ କୋଉଠି ଥିଲେ? ହଁ।
ତ ଫ୍ରେଣ୍ଡସ୍, ଆମମାନେ ଥିଲୁ କୋଉଠି?
କି ଫାର୍ଷ୍ଟ ଦେଖା ବିଷୟରେ ଆମେ କହିବାର ଥିଲା।
ଫାର୍ଷ୍ଟ ହଁ। ତ ଫାର୍ଷ୍ଟ ଦେଖା ଆମମାନଙ୍କର କେମିତି, କୋଉଠୁ କ'ଣ ହେଇଥିଲା, ତ ମୁଁ ଆପଣମାନଙ୍କୁ କହୁଛି। ଫାର୍ଷ୍ଟ ଦେଖା ପାଇଁ ମୁଁ ଆସିଥିଲି ସେ ଲାଷ୍ଟରେ, ତ ଆପଣମାନେ ଜାଣିଥିଲେ କେମିତି କ'ଣ ହେଇକି ଆସିଥିଲୁ କ'ଣ ନାହିଁ। ମୁଁ ଆସିଥିଲି ବାଙ୍ଗାଲୋର ଆସିଥିଲି। ତ ବାଙ୍ଗାଲୋର ଆସିକି ଯେତେବେଳେ ପହଞ୍ଚିଲି, ସେଇଦିନ ସକାଳେ ହିଁ ଆଙ୍କୁ ଇଏ ଆସିକି ମୋତେ ଦେଖା ମାନେ ନେଇକି ଯାଇଥାନ୍ତେ ହେଲା, କାରଣ ତାଙ୍କ ନାନୀ ବି ଆସିଥାନ୍ତେ ମୋତେ ଦେଖା କରିବା ପାଇଁ। ତ ଘରେ କହିଥିଲେ କି ମୋ ସାଙ୍ଗ ସହିତ ଯିବା ପାଇଁ। ତ ମୋ ସାଙ୍ଗ, ମୁଁ ଆଉ ତାଙ୍କ ନାନୀ ଆଉ ସେ ଆସିଥିଲେ। ତ ସିଏ ମୁଁ ଯେତେବେଳେ ଆସିଥିଲେ ନା ଫର୍ଷ୍ଟ ନା, ତାଙ୍କ ହେୟାର ଷ୍ଟାଇଲ୍ ମାନେ ସିଏ ପୁରା ମୁଁ କହିସାରେ ଆଗ, ମୁଁ କହିସାରେ।
ତ ମୁଁ
ତ ତାଙ୍କ ହେୟାର ଷ୍ଟାଇଲ୍ ମାନେ ସିଏ ନା ପୁରା ମାନେ ଲଣ୍ଡା ହେଇଥିଲେ, ଆଉ ଲଣ୍ଡା ହେଇକି ନା ଇଏ ପିନ୍ଧିଛନ୍ତି, ସନଗ୍ଲାସେସ୍ ପିନ୍ଧିଛନ୍ତି ହେଲା। ତାପରେ ଛିଡ଼ା ହେଇଛନ୍ତି। ମୁଁ ଭାବୁଛି ଭାଇ, ମୁଁ ଫଟୋରେ ଦେଖିଥିଲି ବହୁତ ଭଲ ଦେଖାଯାଆନ୍ତି। ମୁଁ ଦେଖିକି ଜାଣିପାରୁନି ଏଇ ପିଲାଟା, ଏଇ ଭଗବାନ, ମୁଁ ଏଇ ପିଲାକୁ ରାଜି ହେଇଗଲି, ମାନେ ମୁଁ ଏମିତି ହିଁ ଭାବୁଛି ହେଲା।
ପୁରା ବାଲା ଷ୍ଟୋରି ଆଉ।
ମାନେ ତ ପୁରା ମୁଁ ଭାବୁଛି କି ମୁଁ ଏଇ ପିଲାକୁ କେମିତି ରାଜି ହେଇଗଲି, ମା ମୁଁ କ'ଣ କରିବି? ମୁଁ ଖାଲି ମୋ ସାଙ୍ଗକୁ କେମିତି ଅନଉଛି। ମୋ ସାଙ୍ଗ ମୋତେ କହୁଛି, ଆବେ ତୁ ଯାଇକି ତ ଆସି ସାର୍, ଆବେ ତୁ ଯାଇକି ତ ଆସି ସାର୍। ମୁଁ କହୁଛି କି ମୁଁ ଭାବିଲି କି କ'ଣ ଗୋଟେ ବାହାନା ମାରିକି ଯାଉଛି, ପଳେଇବି।
ମାନେ ସେଇଠୁ ପଳେଇ ଯିବାର ପ୍ଲାନ୍ ଥିଲା।
ମୋତେ ଜମା ଆଉ ଇଣ୍ଟରେଷ୍ଟ ହିଁ ଆସିଲାନି ଜମା। ତାପରେ ମୋ ସାଙ୍ଗ କହୁଛି, ତୁ ଯାଇକି ଆସ ସାର୍, ତାପରେ ଯାହା ତୁ କହିବୁ, ପ୍ଲିଜ୍ ଏମିତି ହନି, ଏତେ ଖରାପ ହବ କଥା, ଏମିତି କହୁଛି ସେ ମୋତେ। ତାପରେ ମୁଁ କହିଲି କି ମା କ'ଣ କରିବି, ହଉ ଗଲି। କିନ୍ତୁ ଗଲା ପରେ ପୁରା ଗାଡ଼ିରେ ପୁରା ଏମିତି ନର୍ମାଲ ବସିଥିଲି, ଜମା କଥାବାର୍ତ୍ତା ହଉନଥିଲି।
ତ ରୁହ, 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 ରୁହ।
ମୋର ଜମା ଇଣ୍ଟରେଷ୍ଟ ନଥିଲା। ଲାଷ୍ଟରେ କହିବ ତମେ କ'ଣ ହେଇଥିଲା। ତାପରେ ମୋର ଜମା ଇଣ୍ଟରେଷ୍ଟ ନଥିଲା ହେଲା କଥା ହେବା ପାଇଁ। ଇଏ ମୋତେ କହୁଛନ୍ତି କି ତମେ ନା ବହୁତ ସୁନ୍ଦର ଦେଖାଯାଉଛ, ତମେ ନା ଏମିତି ଦେଖାଯାଉଛ ହଉଛନ୍ତି ହେଲା। ମୋତେ ତ ରାଗ ଲାଗୁଛି, କୋଉଠୁ ଗୋଟେ କାହାକୁ କ'ଣ ହଁ ମାରିଦେଲି, ଭଗବାନ, ମୁଁ କେମିତି ଯାଇକି ଖାଲି ଆଜି ନା ମାରିବି, ମୋର ଖାଲି ସେଇ ଚକ୍କର ଥିଲା। ହଁ, ତାପରେ କୁହ, ତମେ କ'ଣ କହିବ?
ତ ଏଇଆ ହେଇଥିଲା ଫ୍ରେଣ୍ଡସ୍ କି ମୁଁ ପୁରା ନଣ୍ଡା ନଥିଲି, ମାନେ ନଣ୍ଡା ହେଇକି ଯୋଉ ଟିକେ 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 ଯୋଉ ଚୁଟି ଉଠେ ନା, ସେଇ ଷ୍ଟେଜ ହେଇଥିଲା।
ଚୁଟି ଉଠିଥିଲା ଅଳ୍ପ ଅଳ୍ପ।
ତ କଥା ଏଇଆ ଥିଲା କି ମୋର କକା ଜଣେ ଏକ୍ସପାୟାର କରିଯାଇଥିଲେ।
ତ ମତେ ସେଇଟା ଜଣା ନଥିଲା actually।
କେତେ 3-4 ମାସ, ସରି, 3-4 ମାସ ହେଇନଥିଲା, ମାସେ ଦେଢ଼ ମାସ ତଳେ ଏକ୍ସପାୟାର କରିଥିଲେ। ତ ସେଥିପାଇଁ ମୁଁ ନଣ୍ଡା ହେଇଥିଲି। ତ ସେଇ ହିସାବରେ ଯେତିକି ମାସେ ଦେଢ଼ ମାସରେ ଯେତିକି ଚୁଟି ଉଠେ ଆଉ।
ତ ସେମିତି ଥିଲା। ଆଉ ମୁଁ ସେ ଆଜି ସେ ଭାବୁଥିଲି ସାର୍ଟଟା ପିନ୍ଧିକି ଆସିବି, ସେ ସାର୍ଟଟା କେବେ ଦେଖେଇବି। ତ ଗୋଟେ ସେ ସାର୍ଟ ପିନ୍ଧିକି ଯାଇଥିଲି। ଆଉ ମୁଁ ସନଗ୍ଲାସ୍ ଏମିତି ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ତ ମୁଁ ସନଗ୍ଲାସ୍ ଏମିତି ବି ବହୁତ ସମୟରେ ୟୁଜ୍ କରେ। ତ ମୋର ସନଗ୍ଲାସ୍ ଥିଲା ଆଉ ମୁଁ ମୋର ଯାଇଥିଲି। ତ ମୁଁ ବି ଆକ୍ଚୁଆଲି ମୋତେ ବି ଟିକେ ନର୍ଭସ୍ ଲାଗୁଥିଲା କି ଫାର୍ଷ୍ଟ ଟାଇମ୍, ମାନେ ମୁଁ ଆକ୍ଚୁଆଲି ରିତୁଙ୍କ ସହିତ ଦେଖା ହେବା ମୋର ଫାର୍ଷ୍ଟ ହିଁ ଦେଖା। ମୁଁ କେଉଁ ଝିଅ ବି ଆଗରୁ ମାନେ ଦେଖି
ହଁ, ଯେମିତି ମୁଁ ତ ଆହୁରି 100ଟା ପୁଅ ଦେଖିଥିଲି ଆଉ।
ଆରେ ମାନେ କହୁଛି, ତମେ ନର୍ଭସ୍ ଯେମିତି ଥିଲ, ପଏଣ୍ଟ ହେଲା ସେଇଆ କି ନର୍ଭସ୍ ମାନେ ମୁଁ ବି ଥିଲି। ତ ଓବିୟସଲି କନଭରସେସନ୍ ତ କିନ୍ତୁ ଷ୍ଟାର୍ଟ କରିବାକୁ ପଡ଼ିବ ନା, ଆଉ କ'ଣ କରିବ? କନଭରସେସନ୍ ତ କିଛି ନା କିଛି କରିବ। ତ ଏମିତି ହିଁ ହେଲା କି ଚલો ଠିକ୍ ଅଛି। ତ ଏଇଆ ଥିଲା କି ମୁଁ କହିଲି ୟାଙ୍କ ସାଙ୍ଗ ଘରେ ଦେଖା କଲେ ତ କମ୍ଫର୍ଟେବୁଲ୍ ମେ ବି ମୋତେ ବି ନ ଲାଗିବ। ତ ମୁଁ କହିଲି ଗୋଟେ ପବ୍ଲିକ୍ ପ୍ଲେସ୍କୁ ଯିବା।
ମତେ ବି ଭଲ ଲାଗୁନଥିଲା ସାଙ୍ଗ ଘରେ ଗୋଟେ କଣ ପାଇଁ ଡାକିବି, ମାନେ ସେ କାହିଁକି ଏଇସବୁ ଜିନିଷର ରେସ୍ପନ୍ସିବିଲିଟି ନବ।
ତ ଆମେ ଯାଇଥିଲୁ ସେଣ୍ଟ୍ରାଲ, ମାନେ ବାଙ୍ଗାଲୋର ସେଣ୍ଟ୍ରାଲ ଯାଇଥିଲୁ। ସେଠି ଥିଲା ଯୋଉଟା ଆମର କୋଉଠି ଆମର ବେଲାନ୍ଦୁର ପାଖରେ।
ବେଲାନ୍ଦୁର ସେଣ୍ଟ୍ରାଲ।
ତ ସେଠି ଯାଇଥିଲୁ, ନାନୀ ସେଠିକି ଆସିବାର ଥିଲା। ତ ମୁଁ
ତ ତାଙ୍କ ନାନୀ ଆସିବା ବହୁତ ଲେଟ୍ କଲେ ହେଲା। ମୁଁ ଖାଲି ମାନେ 100 ଥର ପଚାରୁଛି, ତୁମ ନାନୀ କେତେବେଳେ ଆସିବେ?
ତ କମେଡି ହେଲା।
ମୋର ଖାଲି ମୋର ମଜା, ମୋର ଗୋଟେ ମିନିଟ୍, ମୋର ଖାଲି କହିବା ମାନେ କ'ଣ କୁହନ୍ତୁ ତ, ମୁଁ ଖାଲି ଚାହୁଁଥିଲି କି କେତେ ଶୀଘ୍ର ତାଙ୍କ ନାନୀ ଆସିବେ ଆଉ ମୁଁ ଦେଖା କରିବି, ମୁଁ ଏଇଠୁ ଯିବି। ମୁଁ ଖାଲି ସେୟା ହିଁ ଭାବୁଥିଲି ହେଲା। ତାପରେ
ସେ ନାନୀର କ'ଣ ସେଦିନ ଅଫିସ କାମ ଥିଲା କି କ'ଣ ଥିଲା?
ନା, ଛୁଟି ଥିଲା। ସେ ଲେଟ୍ରେ ହିଁ ଆସିଲେ ନାନୀ। କି ନାନୀ କହିଲେ ତମମାନେ ପହଞ୍ଚି ସାରା ଆସିବେ। ନାନୀ ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ତ ଆମମାନଙ୍କର ସେଇ ଗୋଟେ 2 ଘଣ୍ଟା ଭିତରେ ତାଙ୍କ ନାନୀଙ୍କ ବାହାଘର ପାଇଁ ସେ ଡ୍ରେସ୍ କିଣିଲେ ସେଇଠି। ତ ମୁଁ କହିଲି କି ତାପରେ ମୋତେ କହୁଛନ୍ତି ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ମୋର ତ ଜମା ଇଚ୍ଛା ନାହିଁ ଏ ପିଲାକୁ ବାହା ହେବା ପାଇଁ। ତାପରେ ପୁଣି ମୋତେ ଓଲଟି ପଚାରୁଛନ୍ତି କେଉଁ ଡ୍ରେସ୍ଟା ମୋତେ ଭଲ ଲାଗୁଛି। ତ ମୋତେ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଥିଲା, ମୋତେ ଜମା ଇଚ୍ଛା ନାହିଁ, ମୋତେ ଖାଲି ଏମିତି ଲାଗୁଥିଲା ହେଲା। ତାପରେ ମୋତେ ଯେଉଁଟା ତ ତାଙ୍କୁ ଭଲ ଲାଗିବ ମୁଁ ସେଇ ଜିନିଷ ହିଁ ହଁ ମାରିବି ରେ। ତାପରେ ମୁଁ ତାଙ୍କୁ ହଁ ମାରିଲି, ତାଙ୍କୁ ଯେଉଁ ଡ୍ରେସ୍ଟା ତାଙ୍କୁ ପସନ୍ଦ ଆସିଲା ସେଇ ଡ୍ରେସ୍ଟା ହିଁ ତାଙ୍କୁ କହିଲି ଆଣିବା ପାଇଁ। ତାପରେ ମୁଁ ଯେଉଁଟା କହିଲି ସେ ସେଇଟା ହିଁ ନେଇକି ଆସିଲେ। ତାପରେ ଏମିତି ସବୁ ଜିନିଷ ସରିଲା, ତାପରେ ବି ତାଙ୍କ ନାନୀ ଆସିନାହାନ୍ତି। ମୁଁ ନାନୀ ଆସିଲେ।
ଆଉ ତା ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ମାନେ ଶାଳୀ ଯିଏ ସିଏ ବାରମ୍ବାର କଲ୍ କରୁଛି, ଆଉ ଶ୍ୱଶୁର ବି ଥରେ ଏଥର କଲ୍ କରିଥିଲେ, ଆଉ ଶାଳୀ ବାରମ୍ବାର କ'ଣ ହେଲା, ପିଲା ଭଲ ଲାଗିଲା, ଇଏ ଲାଗିଲା। ତ ଏତେ ଥର ଇଏ କଲ୍ ଆସୁଛି, ଇଏ ଅନକମ୍ଫର୍ଟେବଲି କଲ୍ ଉଠେଇ ପାରୁନାହାନ୍ତି, ମୁଁ ପରେ କହିବି, ପରେ କହିବି।
ମୁଁ ସାମ୍ନାରେ କହିପାରୁନି ନା।
ମତେ ଲାଗୁଛି କି ଏଇଟା ତ ପବ୍ଲିକ ପ୍ଲେସ୍ ଦେଖା ହେଇଛି, ଏତେ କଲ୍ ଯାଉଛି, ଆଉ ଯଦି କୋଉଠି ପ୍ରାଇଭେଟ ପ୍ଲେସ୍ ଦେଖା ହେଇଥାନ୍ତା ତାହେଲେ ବୋଧେ ରାଉରକେଲାରୁ ପଳେଇ ଆସିଥାନ୍ତେ।
ମାନେ ଘର ଲୋକ ଫାର୍ଷ୍ଟ ପୁଅ କେମିତି କ'ଣ ହେଇଥିବ କ'ଣ ନାହିଁ, ଫଟୋ ଉଠେଇବୁନି ଜମା, ମତେ ମନା କରିଥିଲେ ଜମା ଫଟୋ ଉଠେଇବୁନି, କୋଉ କୋଉ ଫଟୋ ପୁଅ କିଏ ଫଟୋ ନେଇକି ବ୍ଲାକମେଲ ବି କିଏ କରିବ କ'ଣ ନାହିଁ, ଏମିତି ହିଁ ଭାବୁଥିଲେ।
ଅଧିକା ଥଟ୍ ପ୍ରୋସେସ ପୁରା ମାନେ।
ତ ଆମ ଘରେ ମୋତେ ମନା କରିଥିଲେ କି ଫଟୋ କିଛି ଉଠେଇବୁନି କହିକି। ତ ମୁଁ ସେଥିପାଇଁ ଆମ ଘର ଲୋକ ମୋତେ ବାର ବାର ଫୋନ୍ କରୁଛନ୍ତି। ମୋ ଘର ଲୋକଙ୍କର କହିବା ମାନେ ଥିଲା କି ତମେ ଯାଅ ଖାଲି ଦେଖା କର, 15 ମିନିଟ୍ରେ ଆସିବ, ମାନେ ଖାଲି ପୁଅକୁ ଦେଖି ଦେଖି ଆସିବ। ତ ସେମିତି ତ ଆପଣ ଜାଣିପାରିବେନି ନା ଗୋଟେ ପୁଅ ବିଷୟରେ କି କ'ଣ। ତାପରେ ମୋ ସାଙ୍ଗ ବି କହୁଥିଲେ ବି କେତେ ଥର ଫୋନ୍ କରୁଛନ୍ତି, ଏମିତି ସବୁ ହଉଥିଲେ। ତାପରେ ଫାଇନାଲି ତାଙ୍କ ଭଉଣୀ ଆସିଲେ, ତାପରେ ଆମେମାନେ ଖାଇ ପିଇକି ସେଇଠୁ ଆସିଲୁ। ତ ତାଙ୍କ ଭଉଣୀ ମୋ ଫଟୋ ନେଲେ, ତାଙ୍କ ମାନେ ମୋ ଶାଶୁ କହିଥିଲେ କି ଏମିତି ଫଟୋ ନେବୁ, ସେମାନେ ଦେଖିବେ ତାଙ୍କ ଘର ଲୋକ, ଆଉ ଫଟୋ ବି ସବୁ ନେଇଥିଲେ। ତାପରେ ମୋର କିନ୍ତୁ
ୟା ସାଙ୍ଗ ବି ଆସିବାରେ
ନା, ମୁଁ ତ ଶିଖା ସହିତ ଯାଇଥିଲି, ଜିନି ଆସିବାରେ ଲେଟ୍ ହେଇଥିଲା। ଜିନି ଆସିଲା ବେଳକୁ ଆମେ ଭାବି ପ୍ଲାନ୍ କଲୁ କି ସନ୍ଧ୍ୟାବେଳେ ଜିନି ବି ମୋ ସହିତ ଶିଖା ଘରକୁ ହିଁ ଯିବାର ଥିଲା। ତ ସେଇଥିପାଇଁ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଯାଇଥିଲି ରାଇଟ୍, ତ ସବୁ ସାଙ୍ଗମାନେ ମିଶିକି ଗୋଟେ ପାର୍ଟି କରିବାର ଥିଲା, ତ ଏମିତି ଭାବିକି ଇଏ କଲୁ।
ପାର୍ଟି କରିବାର ଥିଲା ତ।
ତ ମୋ ସାଙ୍ଗ ତାପରେ ଆସିଲା, ଟିକେ ଲେଟ୍ରେ ଆସିଲା, ସେଇ ଚକରେ ୟାଙ୍କୁ ଆଉ ଟିକେ ଟାଇମ୍ ମିଳିଗଲା। ତାପରେ ନାନୀ ବି ଥିଲେ। ତାପରେ ଆସିଲା ବେଳକୁ ଆମେମାନେ ମିଶିକି ଆସିଲୁ। ମୋ ପାଇଁ ସେଇଦିନ ଲାକ୍ମିର ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ ଏମିତି ସବୁ କିଣି ଦେଇଥିଲେ ନାନୀ, ଏମିତି କ'ଣ କ'ଣ ହେଇଥିଲା ସବୁ।
ମୁଁ ରହୁଥିଲି, ନାନୀ ରହୁଥିଲା ଅଲଗା ଜାଗାରେ, ମୁଁ ରହୁଥିଲି
ତାପରେ ମୁଁ ଆସିଲି। ମୁଁ କିନ୍ତୁ ସେଇଦିନ ପୁରା ଭାବିଥିଲି କି ଏଇ ଛୁଆକୁ, ଏଇ ପିଲାକୁ ମୁଁ ଗଲେ ମନା କରିବି ହେଲା। ମୁଁ ରାସ୍ତାରେ ମୋ ସାଙ୍ଗକୁ କହିକି ଆସିଛି, ନାଇଁରେ ମୋତେ ଜମା ପସନ୍ଦ ନାହିଁ ଏନେ। ଘର ଲୋକଙ୍କୁ ବି ଆସି କହିଲି ମୋତେ ସେଇଠି ବାହା ହେବାର ନାହିଁ, ମୋତେ ପିଲା ପସନ୍ଦ ଆସୁନି, ମୋତେ ଭଲ ଲାଗୁନି ହେଲା। ତାପରେ ଘର ଲୋକ ଘରେ କହିଲେ କି ଏତେ ଭଲ ପିଲା ଇଏ ମନା କାହିଁ କରୁଛି, ହଉ ଦେଖ ତୋ ଇଚ୍ଛା, ତ ଆମେ ତ ଫୋର୍ସ ତ କରିବେନି କି। ତା ପରଦିନ ୟାଙ୍କ ପୁରା କିନ୍ତୁ ଇଏ ପୁରା ଡରି ଯାଇଥିଲେ। ତମେ କ'ଣ ଭାବିଥିଲ, ତମ ଏକ୍ସପିରିଏନ୍ସ କିଛି ବତାଅ।
ମୋତେ ଫାଷ୍ଟ ଦେଖାରୁ ହିଁ ଭଲ ଲାଗିଥିଲେ ରିତୁ, ତ ମୋତେ ଭଲ ଲାଗିଥିଲା। ମୁଁ ମୋ ଫ୍ରେଣ୍ଡକୁ କହିଥିଲି ଭଲ ମାନେ ଲାଗିଛି ଝିଅଟା, ତ ଲେଟ୍ ସି, ମାନେ ମୋ ତରଫରୁ ତ ହଁ ହିଁ ମୋତେ ଥିଲା, ମୁଁ ଘରେ ହଁ କରିଥିଲି।
ବଟ୍ ଏଇଆ ଥିଲା କି ହଁ ଚାଲ ଠିକ୍ ଅଛି, ଯାହା ରିତୁ ବି କ'ଣ କହିବେ କ'ଣ ନାହିଁ, ତ ସେଇଟା ତ ଏତେ ଜଣା ନଥିଲା। ତ ଦେଖିବା।
ଆକ୍ଚୁଆଲି ୟାଙ୍କ ଗୁଣ କ'ଣ ମୋତେ ଏଥିପାଇଁ ଭଲ ଲାଗୁନଥିଲା, ମୋତେ ନା ଇଏ ନା ବହୁତ ମିଶି ଯାଇଥିଲେ ହେଲା। ଯେଉଁ ମିଶି ଯାଇଥିଲେ ମୋତେ ଲାଗୁଥିଲା କି ଏତେ ଗୋଟେ ଫର୍ଷ୍ଟ ଦେଖାରେ ଗୋଟେ ପିଲା ଏତେ କେମିତି ଫ୍ରି ହେଇଯାଇପାରୁଛି, ତାମାନେ ପିଲାର ମେଣ୍ଟାଲିଟି ଭଲ ନଥିବ।
ହଁ, ମୋର ଏମିତି ଥାଏ କି ଟିକେ କମ୍ଫର୍ଟେବୁଲ କରେଇବା ଦରକାର ସମସ୍ତ, ଯାହାକୁ ଆପଣ ବି ନୂଆ। ଇଭିନ୍ ମୁଁ ବାହାରେ ବି ଫ୍ରେଣ୍ଡ ମାନଙ୍କ ସହିତ ମିଶିଲେ ମୁଁ ମିଶିଯାଏ। ଯଦି କମ୍ଫର୍ଟେବଲି ଜଣେ ଆପଣ କଥା ହେଇପାରୁଛନ୍ତି, ତାହେଲେ କଥା ହେଲେ ବେଟର। ଆଉ ଏମିତି ମାନେ ଗେମ୍ ପାଇଁ ହେଲେ ବି ଟିକେ ଅସୁବିଧା। ତ ଏନିୱେ, ତ ରିତୁଙ୍କ ଯାହା ବି ନାଁ ଥିଲା, ମୋତେ ଲାଗୁଛି ମାନେ ରାତିର ଇନସିଡେଣ୍ଟ ଟିକେ ଡିସିସନ୍ ଚେଞ୍ଜ କରିବାରେ ହେଲ୍ପ କଲା।
ନା ନା, ରାତିର କେମିତି ମାନେ ହଁ, ସକାଳ ମାନେ ସେଇଦିନ ରାତିରେ ମୋ ସାଙ୍ଗ ଆଉ ଗୋଟେ, ମୋର ଆଉ ଗୋଟେ ସାଙ୍ଗ ଅଛି, ମ୍ୟାରେଜ୍ କରିଦେଇଥିଲା ବିନ୍ଦୁ, ତ ସମସ୍ତଙ୍କୁ ଡାକିକି ସେ ଘରେ ଖାଇବା ପିଇବା କରିଥିଲା।
ତ ସକାଳର ଇନସିଡେଣ୍ଟ, ହଁ, ମାନେ କ'ଣ ହେଇଥିଲା ଶୁଣନ୍ତୁ। ହଁ, ତିନି ଚାରି ଜଣ ସାଙ୍ଗ ମିଶି
ତ ମୋ ଛତୁ ନା ମୋ ଦେହରେ ଯାଏନି, ମୁଁ ଖାଇଲେ ମୋର ଲୁଜ୍ ମୋସନ୍ ହୁଏ। ତ ମୁଁ ଛତୁରେ ଖାଇଲେ ଭୋମିଟିଂ, ଲୁଜ୍ ମୋସନ୍ ଏଇସବୁ ଜିନିଷ ହୁଏ।
ତାଙ୍କ ଟିକେ ଅଛି ମାନେ ଛତୁରେ ରିଆକ୍ସନ। ହଁ, ଜଣ ଜଣଙ୍କ ଥାଏ, ଛତୁରେ ଆଲର୍ଜି ଥାଏ।
ତ ମୁଁ
କିନ୍ତୁ ଛତୁ ବହୁତ ଭଲ ଲାଗେ।
ହଁ, କ'ଣ କରିବି, ହଁ, ପସନ୍ଦ ମୋର ବହୁତ। ମୁଁ ଖାଇଦେଇଛି, ମୋର ତା ପରଦିନ ଏତେ ବାନ୍ତି ବାନ୍ତି ବାନ୍ତି, ଝାଡ଼ା, ମାନେ ମୋତେ ତା ପରଦିନ ଛାଡ଼ି ତା ପରଦିନ ଭାବିଲି ତା ପରଦିନ ମୋ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ତା ପରଦିନ ମୋତେ ଯିବାର ଅଛି ହେଲା।
ବାନ୍ତି, ଲୁଜ ମୋସନ ସବୁ ଏକା ବେଳେ।
ତା ପରଦିନ ସନ୍ଧ୍ୟାରେ ଇଏ ବି ଭାବିଥିଲେ ଟିକେ ଦେଖା କରିଦେବେ, ଯଦି ହଁ ହଁ ମାରିଲି ତ ଦେଖା କରିବେ ବୋଲି ଭାବିଥିଲେ।
ହଁ, ହୁଁ,
ତ ମୋର ତ ପୁରା ବାନ୍ତି ଫାନ୍ତି ହେଉଛି, ମୁଁ ତ ଏଇ ପିଲା ସହିତ ଆଙ୍କ ମାନେ ସେତେବେଳକୁ ଏଇ ପିଲା ଥିଲା, ମାନେ ଆଙ୍କର ଫୋନ୍ ଫାନ୍ ବି ଉଠେଇବାର ନାହିଁ, ମୋତେ ତ ଇଣ୍ଟରେଷ୍ଟ ନଥିଲା। ତ ସେଇଥିପାଇଁ ତାପରେ କିନ୍ତୁ ମୋ ସାଙ୍ଗ ଫୋନ୍ ଉଠେଇ କହିଲା କି ତାର ଆଜି ବାନ୍ତି ଫାନ୍ତି ହେଉଛି, ତା ଦେହ ଜମା ଭଲ ଲାଗୁନି, ଆଉ ତାର ଲୁଜ୍ ମୋସନ୍ ହେଉଛି, ଆଉ ବାଙ୍ଗାଲୋରରେ ଆପଣଙ୍କ ପାଖରେ ଯଦି ପ୍ରେସକ୍ରିପସନ୍ ନଥିବ ଡକ୍ଟରମାନେ ଆପଣଙ୍କୁ ମେଡ଼ିସିନ ଦେବେନି।
ହଁ, ମାନେ ପ୍ରାୟ ହଁ।
ତ ମୋର ସେଇ ପ୍ରୋବ୍ଲେମ୍ ହେଇଗଲା। ଆଉ ମୁଁ ଟିକେ ଆଉ ଟିକେ ଆଲୋକକୁ ଯାଇକି କଥା ହେଉଛି, ଏଠି ଅନ୍ଧାର ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି କି ବାଙ୍ଗାଲୋରର ପ୍ରେସକ୍ରିପସନ୍ ନଦେଲେ ଆପଣମାନଙ୍କୁ ମେଡ଼ିସିନ ଦେବେନି। ତ ମୋ ସାଙ୍ଗମାନେ ପ୍ରେସକ୍ରିପସନ୍ କେଉଁଠୁ ଆଣିବେ, ଆଉ ମୋର ହାଲତ ନଥିଲା କି ମୁଁ ଚାଲିକି ବି କେଉଁଠି ହସ୍ପିଟାଲ ବି ଯାଇପାରିବି, ଡକ୍ଟର ପାଖକୁ ଯିବା ପାଇଁ ମୋର ହାଲତ ହିଁ ନଥିଲା।
ଡକ୍ଟର ଯିବେ କି
ମୁଁ ପୁରା ବାନ୍ତି ଉପରେ ବାନ୍ତି କରି କରି ଚାଲିଛି। ତାପରେ ଆଙ୍କୁ କୁହାହେଲା, ତାପରେ ମୋ ସାଙ୍ଗ ଆଙ୍କୁ ଫୋନ୍ କଲା, ଆଙ୍କୁ ଫୋନ୍ କଲା ପରେ ଇଏ କ'ଣ କରିଛନ୍ତି,
ମାନେ ମୁଁ କଲ୍ କରିଥିଲି ତା ପରଦିନ ସକାଳେ କି କ'ଣ ମାନେ କଥା ହେବା ପାଇଁ କି କ'ଣ ଏମିତି ଗୋଟେ, ସେ ଉଠେଇ ନଥିଲେ।
ହଁ, ମୁଁ ଉଠେଇ ନଥିଲି ଫୋନ୍।
ତାପରେ ତା ସାଙ୍ଗ ଫୋନ୍ କରି କହିଲେ କି ଏମିତି ଏମିତି ହେଇଛି ସବୁ ପୁରା ଇଏ। ଆଉ ମୁଁ କହିଲି ଆରେ ଏମିତି କ'ଣ ହେଇଗଲା। ତାପରେ ମୋର ଗୋଟେ ସାଙ୍ଗ ଅଛି, ତା ବାପା ମାନେ ମେଡ଼ିସିନ ବିଷୟରେ ଜାଣିଛନ୍ତି, ମାନେ ଏମିତି ସପ୍ଲାଏ ଫପ୍ଲାଏ କରନ୍ତି ଇଏ କରନ୍ତି। ତ ସିଏ ଆଉ ଜଣେ ବି ସାଙ୍ଗ ଅଛି, ତା ବାପା ଡକ୍ଟର। ତ ସିଏ ତାପରେ ମୋତେ କହିଲେ କି ଏଇଆ ଏଇଆ ମେଡ଼ିସିନ, ମାନେ ସେ ଦୁଇ ତିନିଟା ମେଡ଼ିସିନ ନାଁ କହିଲେ। ଆଉ ତାପରେ ମୁଁ ନେଇକି, ନା ସରି, ମୁଁ କହିଥିଲି ତମକୁ।
ହଁ, ତମେ କହିଲ ଫୋନ୍ କରିକି।
ହଁ ହଁ ହଁ
ତାପରେ ମୋ ସାଙ୍ଗମାନେ ଯାଇଥିଲେ, କ'ଣ ଦହି ଫହି ସବୁ ନେଇକି ଆସିଲେ, ତାପରେ ମେଡ଼ିସିନ ଫେଡ଼ିସିନ ବି ନେଇକି ଆସିଲେ।
ହଁ ହଁ,
ସେଇ ଯେଉଁ ମେଡ଼ିସିନଟା ଖାଇକି ମୋତେ ବହୁତ ରିଲାକ୍ସ ଫିଲ୍ ହେଇଥିଲା।
ମାନେ ଗୋଟେ ହଁ,
କ'ଣ ସେଇ ନାଁଟା?
ହିଷ୍ଟାକ୍ ଗୋଟେ ଥିଲା ଯୋଉଟାକି ଆପଣଙ୍କ ଗ୍ୟାସ୍ କ୍ଲିୟର କରେ।
ହିଷ୍ଟାକ୍ ବହୁତ, ଆଉ ସେଇଟା ଏତେ ଥଣ୍ଡା ଥଣ୍ଡା ଲାଗେ ଖାଇକି।
ଆଉ ଗୋଟେ ଆର୍ମି ଏନଜାଇମ୍ ଏନଜାଇମ୍ ସମଥିଙ୍ଗ, ସେଇଟା ମାନେ ଅଜୀର୍ଣ୍ଣ ଏମିତି।
କ'ଣ ଗୋଟେ ଦେଇଥିଲା ଆଉ ଗୋଟେ, ସେଇ ହିଷ୍ଟାକ୍ଟା ମୋର ବହୁତ, ମୋତେ ମାନେ ସେଇ ଦିନଠୁ ସେଇ ହିଷ୍ଟାକ୍ ମେଡ଼ିସିନ ବି ମୋର ଫେଭରାଇଟ୍ ହେଇଯାଇଥିଲା କି ମାନେ ମୋତେ ଏତେ ସାଙ୍ଗେ ସାଙ୍ଗେ କାମ ଦେଇଥିଲା ସେ ମେଡ଼ିସିନଟା।
କରେ।
ତାପରେ ମୁଁ ଆପଣମାନଙ୍କୁ କ'ଣ କହୁଥିଲି, ହଁ, ତାପରେ ମେଡ଼ିସିନ ଦେଇଥିଲେ, ତାପରେ ମୋ ଦେହ ଭଲ ହେଇଗଲା। ତାପରେ ସନ୍ଧ୍ୟାରେ ପୁଣି ଫୋନ୍ କରିଥିଲେ କି ଦେହ ଭଲ ଅଛି କି ନାହିଁ। ତାପରେ ନା ମୋତେ ଟିକେ ମାନେ ଫିଲିଙ୍ଗସ୍ ଆସିଗଲା ଆଙ୍କ ପାଇଁ, ମାନେ ଗୋଟେ ପିଲା ମୋ ପାଇଁ ଏତେ କଲା, ଇଏ କଲା, ମାନେ ଆଟଲିଷ୍ଟ ଏତିକି ତ କେୟାର କଲେ ନା, କି ଫୋନ୍ କରିକି ପଚାରିଲେ, ମେଡ଼ିସିନ ନେଇକି ଆସିଲେ, ସାଙ୍ଗକୁ ଫୋନ୍ କରି ଇଏ କରିକି। ତାପରେ ସନ୍ଧ୍ୟାରେ କହିଲେ କି ମୁଁ ଆସିବି, ତମ ଦେହ ଭଲ ନାହିଁ, ଦେଖା କରିବା ପାଇଁ। ତ ମୋତେ ଲାଗିଲା କି ଗୋଟେ ପିଲା ଏତେ କହୁଛି ଆସିବ ଦେଖା କରିବା ପାଇଁ, ଠିକ୍ ଅଛି, ମୁଁ ମନା କଲିନି। ତାପରେ ସେଇ ସନ୍ଧ୍ୟାରେ ହିଁ ଆଙ୍କ ପାଇଁ ମୋତେ ଟିକେ ଫିଲିଙ୍ଗସ୍ ଆସିଲା, ପୁଣି ମୋତେ ଲାଗିଲା କି ବହୁତ ଭଲ ପିଲାଟା। ଡ୍ରେସିଂ ଷ୍ଟାଇଲ୍ ଏଇସବୁ ଜିନିଷକୁ କେବେ ନେଇକି ପିଲାଙ୍କୁ ଜଜ୍ କରିବା କଥା ନୁହଁ। ମୁଁ କେଉଁଠି ନା କେଉଁଠି ମୋତେ ବି ବହୁତ ଖରାପ ଲାଗିଥିଲା। ମୋ ଘର ଲୋକ ବି, ମୋ ଭଉଣୀ ସବୁବେଳେ କୁହେ କି ଦେଖ, ମୁଁ ତାଙ୍କୁ ଦେଖିକି ନା ଫାର୍ଷ୍ଟ ଟାଇମ୍ ପାଇଁ ମୋ ମୁହଁରୁ ଜିଜୁ ବାହାରିଥିଲା, ମାନେ ସେ ପିଲା ବହୁତ ଭଲ ହେଇଥିବ। ମୁଁ କହିଲି କି ଇଏ ତ ଆଉ ଗୋଟେ କ'ଣ ଇଏ ରିଜନ୍ ଦେଉଛି। ତାପରେ ଏମିତି ସବୁ କହିଲେ, ଘର ଲୋକ ବି କହିଥିଲେ ଇଏ ବହୁତ ଭଲ ପିଲା, ଭଲ ପିଲାଟା, ଦେଖିକି ହିଁ କଥାବାର୍ତ୍ତା। ଇଏ ଘରେ ନା ମୋ ବାବା ବୋଉଙ୍କୁ ଫାର୍ଷ୍ଟ ଦିନରୁ ହିଁ ବାବା ବୋଉ ଡାକି ଦେଇଥିଲେ ହେଲା। ତ ମୋ ବାବା କହିଲେ କି ସେ ତ ମୋତେ ବାବା ଡାକିଦେଲେ।
ନା, ମୁଁ ବାବାଙ୍କୁ ତ ଦେଖା ହେଲା ପରେ କଥା ହେଲେ ନା, ନିତୁ ସହିତ ଯାଇ କଥା ହେଲେ।
ହେ, ତମେ ବାବା ବୋଉଙ୍କ ସହିତ ବି କଥା ହେଇଛ, ସେ ବାବା ବୋଉଙ୍କ ସହିତ କଥା ହେଇଛନ୍ତି।
ହଁ ହଁ, ସେ ଫୋନରେ ମୁଁ କଥା ହେଇଥିଲି, ହଁ, ଥରେ କଥା ହେଇଥିଲି।
ଆଉ ମୋ ବାବା ବୋଉଙ୍କୁ ଫାର୍ଷ୍ଟ ଦିନରୁ ହିଁ ବାବା ବୋଉଙ୍କୁ ବାବା ବୋଉ ହିଁ ଡାକି ଦେଇଥିଲେ। ବାବା କହିଲେ କି ସେ ତ ମୋତେ ବାବା ଡାକି ସାରିଲାଣି, ମୁଁ ତାକୁ ମନା କ'ଣ କରିବି ବୋଲି କହିଥିଲେ। ତାପରେ ଏମିତି ହେଇଥିଲା।
ହଁ,
ତାପରେ ମୁଁ ତାପରେ କଥା ହେଲି।
ତାପରେ ସେ ବାଙ୍ଗାଲୋରରୁ ତ ଗଲେ। ତାପରେ ନାନୀ ମ୍ୟାରେଜ ମୋର ଯେମିତି ଥିଲା ମୁଁ କହିଲି, ତ ନାନୀ ମ୍ୟାରେଜରେ ମୁଁ ପଳେଇଲି।
ତା ପରଦିନ ମୁଁ ବାଙ୍ଗାଲୋରରୁ ପଳେଇଲି।
ହଁ, ସେ ବାଙ୍ଗାଲୋର ପଳେଇଲେ। ମୁଁ ନାନୀ ମ୍ୟାରେଜ ପାଇଁ ବି ତାର 2-4 ଦିନ ପରେ ହିଁ ମୁଁ ପଳେଇଲି। ନାନୀ ମ୍ୟାରେଜ ମୋର ଥିଲା ଡିସେମ୍ବର 4। ତ ସେଇ ଟାଇମ୍ରେ ଆଉ ଏତେ ବି କଥାବାର୍ତ୍ତା ହେଇଗଲାନି, ବହୁତ ମାନେ ଏମିତି କାମ ଥିଲା।
ତ ତାପରେ ମାନେ ଆମେ ବି ଯାଇକି ଦେଖା, ମାନେ ରାଉରକେଲା ମୁଁ ତ ୟାଙ୍କୁ ଦେଖିଦେଇଥିଲି, ତ ଘରେ ଖାଲି ହଁ ଯାଇକି ରାଉରକେଲା ଯାଇଥାନ୍ତେ। ବଟ୍ ତାପରେ ମା କହିଲା ଏମିତି କି ଏଠି ତ ଆମର ଏତେ କାମ, ଏବେ ଆମେ ଯାଇପାରୁନୁ। ତ ମୋ ଶାଶୁ ଶ୍ୱଶୁରଙ୍କୁ ବି ମା ଡାକିଦେଲା କି ଆପଣମାନେ ଆସିଯାଆନ୍ତୁ, ଦେଖିଦିଅନ୍ତୁ, ଆମ ଘର ଫର ବି ଦେଖିଦିଅନ୍ତୁ, କାହିଁକିନା ଆମେ ତ ଏବେ ଯାଇପାରୁନୁ, ଆଉ ଝିଅକୁ ତ ସେମାନେ
ସେଇଟା ସମସ୍ତେ କୁହନ୍ତି କି ସମସ୍ତେ କୁହନ୍ତି ଶାଶୁଘର ଲୋକ ଆସନ୍ତି ଝିଅ ଘରେ, ଝିଅ ଦେଖିକି ଯାଆନ୍ତି। ମୋର କିନ୍ତୁ ଓଲଟା, ମୋ ବାପା ମା ଯାଇଥିଲେ, ପୁଅ ଘର ଦେଖିକି ଆସିଥିଲେ।
ସେଇଆ ତ। ତାପରେ ବାବା ବୋଉ ସବୁ ଆସିଥିଲେ, ନିତୁ ଆସିଥିଲା, ମୋ ଶାଳୀ ଆସିଥିଲା ରିତୁ ଆଉ
ସେତେବେଳେ ନିତୁ ଥିଲା ରାଉରକେଲାରେ।
ରାଉରକେଲା ସେ ସେତେବେଳେ ଥିଲା। ତ ସେ
କାରଣ ମୋ ଜେଜେମା ଚାଲି ଯାଇଥିଲା, ତ ମୁଁ ଯାଇନଥିଲି। ତ ସେ ଯାଇଥିଲା, ତ ସେ ମାସେ 2 ମାସ ରହିଯାଇଥିଲା ରାଉରକେଲାରେ।
ହଁ, ତ ଏମିତି ହେଇ ତାପରେ ସେ ମାନେ ଆସିଲେ ସେଠି। ତାପରେ ବାବାଙ୍କୁ ପସନ୍ଦ ଆସିଲି ମୁଁ, ମାନେ ଏମିତି ଦେଖା ଘର ଫର ଦେଖିକି ଗଲେ। ଯାହା ବି ଡିଷ୍ଟାନ୍ସ ତ ଅଛି। ୟାଙ୍କର ଆକ୍ଚୁଆଲି ମେନ୍ ରିଜନ୍ ଥିଲା ନୋ କରିବାର। ଆଉ ଗୋଟେ ରିଜନ୍ ଫ୍ରେଣ୍ଡସ୍ କି ମାନେ ରାଉରକେଲା ବାହାରେ ବାହା ହେବାକୁ ତାଙ୍କର ଭାରି ଟେନସନ୍ ଥିଲା କି ଘରୁ ଯାଇପାରିବେନି, ଇଏ କରିପାରିବେନି। ମୁଁ କହିଲି, ଆରେ ସେମିତି କ'ଣ? ଏବେ ତମେ ଯାଇକି ବାହାରେ ଜବ୍ କରୁଛ, ବାଙ୍ଗଲୋରରେ ରହୁଛ, ଚେନ୍ନାଇରେ ରହୁଛ, ସେ ରାଉରକେଲାରେ ଥୋଡ଼ି ନା ରହୁଛ। ଆଉ ତମେ ରାଉରକେଲାରେ ରହିବ କି ଥୋଡ଼ି ନା ଯାଇକି? ତ ଏତେ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଏମିତି ଯାହା ଏଇ କଥାବାର୍ତ୍ତା ତାପରେ ଧୀରେ ଧୀରେ ପଡ଼ିଲା। ଫିର୍ ବି ଯାହା ବି ହେଲେ ମାନେ ନୂଆ ନୂଆ ଯାହା ବି ହେଲେ ଲାଗୁଥିବ, ହଁ ଭଲ ଲାଗୁଥିବ, କିଛି ଗୋଟେ ଖଟକୁଥିବ, ଯାହା ବି ହେବ। ତାପରେ ଆମର ଥିଲା ସେକେଣ୍ଡ ଦେଖା ଆମର ହେଲା। ତାପରେ ମୁଁ ଯେତେବେଳେ ବାପସ ଆସିଲି, ମୋର ଏଠି ୟୁଏସ୍ ଆସିବାର ହେଇଗଲା, ତ ମୁଁ ଭିଜା ଷ୍ଟାମ୍ପିଂ ପାଇଁ ଚେନ୍ନାଇ ଯାଇଥିଲି। ତ ଚେନ୍ନାଇରେ ମୋତେ ହୋଟେଲ ରୁମ୍ ଦେଇଥିଲା 2 ଦିନ ପାଇଁ, ମୁଁ ରହିଥିଲି ଚେନ୍ନାଇରେ। ତ ସେଇଠି ଦେଖା ହେଇଥିଲା ରିତୁଙ୍କ ସହିତ, ମାନେ 2 ଦିନ ଦେଖା ହେଇଥିଲା। ସେ ବି ଯାଇଥିଲେ ମୋ ସହିତ ଷ୍ଟାମ୍ପିଂ ବେଳେ। ମାନେ ଷ୍ଟାମ୍ପିଂ ବେଳେ ଆପଣ ଭିତରକୁ ଯେଉଁ ଯିବେ, ଯେତିକି ଡକୁମେଣ୍ଟ ନେଇକି ଯିବା କଥା ଯିବେ, ମୋବାଇଲ ଫୋବାଇଲ ଏସବୁ ତ ଆଲାଉ ନୁହେଁ। ତ ସେ ମୋବାଇଲ ଫୋବାଇଲ ଧରିକି ଥିଲେ, ମାନେ ଅଫିସ୍ ଗୋଟେ ଗାଡ଼ି ବି ଦେଇଥିଲା। ତ ସେ କାରବାଲା ସହିତ ରିତୁ ବି ବାହାରେ ଥିଲେ। ସେଇଠି ଟିକେ ବୁଲାବୁଲି ଚେନ୍ନାଇରେ ଟିକେ କରିଥିଲୁ। ତାଙ୍କ ଅଫିସ୍, ମାନେ ଅଫିସ୍ ଥିଲା ସେକେଣ୍ଡ ହାଫ୍ରେ ଥିଲା ନାଇଁ?
ସେକେଣ୍ଡ ହାଫ୍ରେ ଥିଲା ମୋର।
ହଁ, ଅଫିସ୍ ଥିଲା ସେକେଣ୍ଡ ହାଫ୍ରେ, ତ ଫାର୍ଷ୍ଟ ହାଫ୍ରେ ମାନେ ସେଇ 2ଟା ପର୍ଯ୍ୟନ୍ତ ଯେତିକି
ତ ତାଙ୍କ କାମ ଫାମ ସରିଗଲା। ତାପରେ ସେଇପଟୁ ହିଁ ଆସିଲା ବେଳକୁ ସେଇ ଚେନ୍ନାଇ ବିଚ୍ ପଡ଼ିଥିଲା, ମରିନା ବିଚ୍।
ମରିନା ବିଚ୍ ଆମର ସେ ଜାଣିଥିବେ ଆପଣମାନେ ଯିଏ ଦେଖିଥିବେ।
ତ ଯାଇଥିଲେ, ତ ଆମେ ଟିକେ ସେ ବିଚ୍ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ତାପରେ ମୋର ଅଫିସ୍ ଟାଇମ୍ ଥିଲା, ମୁଁ ଛୁଟି ମାଗିଥିଲି, ଦେଇନଥିଲା ମୋ ମ୍ୟାନେଜର ଛୁଟି ମୋତେ ଟିକେ।
ହୁଁ ହୁଁ
ମୁଁ କାରଣ ନ୍ୟୁ ଇୟର୍ରେ ମୋତେ ଟିକେ ଛୁଟି ନେବାର ଥିଲା। ତ ମୋ ମ୍ୟାନେଜର କହିଲା, ତୁ ଏବେ ଛୁଟି ନେବୁ, ନ୍ୟୁ ଇୟର୍ରେ ଛୁଟି ନେବୁ, ଏମିତି ସବୁ କହିଲା।
ହଁ
ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଛୁଟି ନେବିନି। ଆଉ ତାପରେ ମୁଁ ମୋର ଅଫିସ୍ ଯାଇଥିଲି, ଇଏ ମୋତେ ଅଫିସରେ ଛାଡ଼ିକି ହିଁ ଆସିଥିଲେ।
ରାଇଟ୍।
ତାପରେ 2 ଦିନ ନ୍ୟୁ ଇୟର୍ ଥିଲା, ତ ମୁଁ ନ୍ୟୁ ଇୟର୍ରେ ପୁଣି ଇଏ ସେଇଠି ଥିଲେ, ତ ଆମେ ଟିକେ ସେଇଠି ଟାଇମ୍ ସ୍ପେଣ୍ଡ କଲୁ, ଇଏ କଲୁ। ମୋ ଭଉଣୀ ବି ଥିଲା, ତ ଏମିତି ମିଶିକି ବୁଲାବୁଲି କରିଥିଲୁ, ଇଏ କରିଥିଲୁ। ତ ସେଇଠୁ ମୋତେ ଆଙ୍କ ପାଇଁ ଟିକେ ଆଉ ଟିକେ ଫିଲିଙ୍ଗସ୍ ଆସିଲା, ମାନେ ଲାଗିଲା କି ହଁ।
ହଁ, ଆଉ ସେଠୁ ଆସିଲା ପରେ ତ ମୁଁ ପୁରା ମାନେ ସିଓର ବି କହିଦେଇଥିଲି, ଆମ ଫ୍ରେଣ୍ଡ ମାନଙ୍କୁ ବି କହିଦେଇଥିଲି, ଆମେ ରହୁଥିଲୁ, ମୁଁ କହିଥିଲି ହଁ ଏଇଠି ବି ହିଁ ମୁଁ ବାହା ହେବି ଏଇ ଝିଅକୁ। ତ କି ତ
ମୁଁ ବି କହିଥିଲି ସମସ୍ତଙ୍କୁ, ମୁଁ ଆଙ୍କ ଏଇଠି ହିଁ ବାହା ହେବି ଏଇ ପିଲାକୁ ହିଁ। କିନ୍ତୁ ତା ପୂର୍ବ ପର୍ଯ୍ୟନ୍ତ ବି ଆମ ଘରେ କ'ଣ ନା, ଆମ ବାବା ମା ବାବା ବୋଉ ଏମିତି ଥିଲା କି ଗୋଟେ ଜାଗାରେ ଦେଖା ହେଇଛି ମାନେ ସେଇ ପିଲା ପର୍ଯ୍ୟନ୍ତ ଯଦି ଏଇ ପିଲାକୁ ପୁରା ନ ଭାଙ୍ଗିବ, ଅନ୍ୟ କେଉଁଠି ଦେଖିବେନି।
ହଁ, ସେଇଟା ବି ଭଲ ଥିଲା।
ମୋର ବି ସେଇ ମେଣ୍ଟାଲିଟି ଥିଲା କି ମୁଁ ମୋର ବି ସେଇ ମେଣ୍ଟାଲିଟି ଥିଲା କି ମୁଁ ଜଣକୁ ଦେଖିଛି ମାନେ ମୁଁ ଯଦି ସେତେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଯଦି ପୁରା ମନା କରିନି ସେ ପିଲାକୁ, ତାମାନେ ମୁଁ ଅନ୍ୟ ଆଡ଼େ ବି ଦେଖିବିନି।
ମୋର ବି ଆମେ ବି କୋଉଠି ଦେଖୁନଥିଲୁ ତ।
ତ ସେଥିପାଇଁ ମୁଁ ବି ଅନ୍ୟ ଆଡ଼େ ଆମର ଦେଖା ହେଇନଥିଲା କି ମୋ ବାବା ବୋଉ ବି ଦେଖିନଥିଲେ କି ମୁଁ ବି ଦେଖିନଥିଲି। ଆଙ୍କ ପଟେ ବି ସେମିତି ସେମ୍ ରିଜନ୍ ଥିଲା। ତ ତାପରେ ଦେଖିଲୁ, ତାପରେ ଟିକେ ଫିଲିଙ୍ଗସ୍ ଆସିଲା, ତାପରେ କଥାବାର୍ତ୍ତା ହେଇକି ତା ପରଠୁ ଟିକେ ଆମେମାନେ କଥାବାର୍ତ୍ତା କଣ୍ଟିନ୍ୟୁ କରିଥିଲୁ।
କରେକ୍ଟ।
ତାପରେ
ତାପରେ ଏମିତି ଧୀରେ ଧୀରେ
ତାପରେ ବହୁତ ଏମିତି ହେଇଛି, ହଉ ଠିକ୍ ଅଛି।
ରାଇଟ୍।
ମୋ ଜେଜେମା ଚାଲି ଯାଇଥିଲା, ଜେଜେମା ନ ଚାଲିଥିଲେ ହୁଏତ ଆମେ ମ୍ୟାରେଜ୍ ବି କରିଦେଇଥାନ୍ତୁ ତାପରେ ପରେ। କିନ୍ତୁ ଜେଜେମା ଚାଲିଥିଲା ଯେହେତୁ ଯାଇଥିଲେ, ତ ମ୍ୟାରେଜ୍ ବର୍ଷେ ଭିତରେ କରିହେବନି କି ହଁ ତ ହେଇପାରିବନି।
ପ୍ଲସ୍ ନାନୀର ବି ବାହାଘର ହେଇଥିଲା ସାଙ୍ଗେ ସାଙ୍ଗେ ବର୍ଷ ଭିତରେ ତ ହବନି।
କିନ୍ତୁ ସମସ୍ତେ କହିଲେ କି ଏନଗେଜମେଣ୍ଟ କରିଦିଅ, ଏନଗେଜମେଣ୍ଟ, କାରଣ ମୋ ବାବା କର୍ତ୍ତା ଦେଇନଥିଲେ, ତ ସେଥିପାଇଁ ବାବା ସାନ ପୁଅ, ତ ସେଇ ହିସାବରେ ହଁ।
ହଁ, ଆଣ୍ଡ ଇଭିନ୍ ବି ଏମିତି ମାନେ ଡିସେମ୍ବରରେ ନାନୀର ବାହାଘର ହେଇଥିଲା, ତେଣୁ ପାଞ୍ଜି ଚେଞ୍ଜ ହେଲେ ବି ହେଇପାରିଥାନ୍ତା ସେମିତି ହିସାବରେ ଦେଖିଲେ।
ହଁ, ପାଞ୍ଜି ଚେଞ୍ଜ ପରେ ନା ତମର ହେଇପାରିଥାନ୍ତା, କିନ୍ତୁ ଆମ ପଟୁ ହେଇପାରିନଥାନ୍ତା କି ମୋ ଜେଜେମା ଚାଲିଥିଲେ ବୋଲି, ଯାଇଥିଲା ବୋଲି କହିକି ତ ମନା କଲେ ସମସ୍ତେ ହେଇପାରିବନି କହିକି।
ହଁ
କିନ୍ତୁ ଆମର ସେତେବେଳେ ବହୁତ ସାରା ଟିକେ ଟେନସନ୍ ଚାଲୁଥିଲା, ମାନେ ବହୁତ ସାରା ବହୁତ ଭିତରେ ଭିତରେ ବହୁତ ସାରା ଟିକେ ଖିଟରି ମିଟରି ଖିଟରି ମିଟରି ଖିଟରି ମିଟରି ଚାଲୁ ହିଁ ଥିଲା ଆମମାନଙ୍କର। ତାପରେ ଫାଇନାଲି ଆଙ୍କର ପୁଣି ଆସିଗଲା, ଫାଇନାଲ ହେଇଗଲା।
ହଁ, ତ ଆସିବାର ମାନେ ଭିଜା ତ ହେଇଗଲା, ତ ଆସିବାର ପ୍ଲାନ୍ ଥିଲା ମାନେ ଆସିବା ହଉ ହଉ ହିଁ ଏପ୍ରିଲ ଏଣ୍ଡରେ ମୁଁ ଆସିଲି। ତ ତା ପୂର୍ବରୁ ସେ ଚେନ୍ନାଇରୁ ବାଙ୍ଗାଲୋର ପଳେଇ ଆସିଲେ, ମାନେ ଟ୍ରାନ୍ସଫର ନେଇକି ମାର୍ଚ୍ଚ ମାସରେ ସେ ବାଙ୍ଗାଲୋର ଆସିଲେ।
ହଁ, ମୁଁ ତା ପୂର୍ବରୁ ଆସିଯାଇଥିଲି, ହଁ।
ମୁଁ କହିଲି କି ଚଲୋ ଠିକ୍ ଅଛି, ମୁଁ ତ ଏବେ ଯିବାର ଅଛି।
ଆଙ୍କର ପ୍ଲାନ୍ ଏମିତି ଥିଲା କି ସେ ଫେବୃଆରୀରେ ହିଁ ଆସିବାର ଥିଲା, ତାପରେ ପୁଣି କ'ଣ ହେଲା, ଏକ୍ସଟେଣ୍ଡ ହେଇଗଲା, ତ ଠିକ୍ ହେଲା।
ହଁ, ଘୁଞ୍ଚିଗଲା। ତ ମୁଁ କହିଲି ଯେହେତୁ ଘୁଞ୍ଚିଗଲା, ମୁଁ ବି ମାନେ ମୁଁ ଆକ୍ଚୁଆଲି ରୁମ୍ ବି ଛାଡ଼ି ଦେଇଥିଲି, ମୋ ସାଙ୍ଗର ରୁମ୍ ଛାଡ଼ି ଦେଇଥିଲି, ମୋର ଯିବାର ବି ଥିଲା। କିନ୍ତୁ ତାପରେ ଏମିତି ହଠାତ୍ ପୁଣି ଘୁଞ୍ଚିଲା ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଚେଞ୍ଜ ହେଲା, ଏମିତି ତ ହୁଏ, ଆପଣମାନେ କମ୍ପ୍ୟୁଟର ଜାଣିଛନ୍ତି। ତ ଇଏ ତାପରେ ସେଇ ଟାଇମ୍ରେ କହିଲେ ଠିକ୍ ଅଛି, ବାଙ୍ଗାଲୋରରେ ୟାଙ୍କର ଆସିବାର ବି ଏ ଆକ୍ଚୁଆଲି ଆଗରୁ ଟ୍ରାଏ କରୁଥିଲେ।
ମୋତେ ମିଳି ବି ମାନେ ଲକିଲି ଗୋଟେ ପ୍ରୋଜେକ୍ଟ ମିଳିଗଲା।
ହଁ, ଆଗରୁ ଟ୍ରାଏ କରୁଥିଲେ ଇଏ ଆସିବାର।
ମୋର ଗୋଟେ ସାଙ୍ଗ ଥିଲା, ସେ ମ୍ୟାନେଜର ସହିତ କଥା ହେଇ ତାପରେ ମିଳିଗଲା ପ୍ରୋଜେକ୍ଟ, ମୁଁ ଆସିବି ଗଲି।
ରାଇଟ୍। ତ ସିଏ ତମେ ଆସିଲ ମାର୍ଚ୍ଚ ମାସରେ।
ତାପରେ ମାର୍ଚ୍ଚରେ ଆସିଲି, ଫେବୃଆରୀ ଲାଷ୍ଟ ବେଳକୁ ଆସିଥିଲି।
ଆଉ କରେକ୍ଟ। ଆଉ ମୋର ଏପ୍ରିଲ ଏଣ୍ଡରେ ମୁଁ ଗଲି। ତ ସେଇଠି 2 ମାସ ମାନେ ସିଏ ଯୋଉଠି ହଷ୍ଟେଲରେ ରହୁଥିଲେ ସେଇ ପାଖରେ ବି, ମାନେ 2 ଜଣ ଯାକର, ମୋର ବି ଇଲେକ୍ଟ୍ରୋନିକ୍ ସିଟିରେ କମ୍ପାନୀ ଥିଲା, ତାଙ୍କର ବି ସେଇ ପାଖାପାଖି ଥିଲା। ତେଣୁ ସିଏ ସେଇ ପାଖାପାଖି ହଷ୍ଟେଲ ନେଇଥିଲେ, ଆଉ ମୁଁ ବି ସେଇ ପାଖରେ, ମୋର ବି ଗୋଟେ ହଷ୍ଟେଲ ଥିଲା ମାନେ ସେଇ ପାଖାପାଖି। ତ ସେଇଠି 2 ମାସ ବି ଦେଖାଦେଖି ହେଲା। ତ ମୋ ହିସାବରେ ସେଇଟା କରେକ୍ଟ।
ସେଇଠୁ ଟିକେ ଆମମାନଙ୍କୁ ଫିଲିଙ୍ଗସ୍ ଏମିତି ଆସିଲା କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଟାଇପ୍ର ଫିଲିଙ୍ଗସ୍ ଆସିଥିଲା।
ମାନେ ମତେ ଲାଗୁଛି ସେଇଟା ହିଁ ଆମକୁ ହେଲ୍ପ କଲା, କାହିଁକିନା ତାପରେ ଆମର ଲଙ୍ଗ ଡିଷ୍ଟାନ୍ସ
ତାପରେ ହଁ, ତାପରେ ଲଙ୍ଗ ଡିଷ୍ଟାନ୍ସ ନା ହୁଏ ତ ଆମମାନଙ୍କ ରିଲେସନ୍ ନ ବି ରହିପାରିଥାନ୍ତା, କାରଣ ଭାବନ୍ତୁ ବାହାଘର ପରେ ପୁରା ଲଙ୍ଗ ଡିଷ୍ଟାନ୍ସ, ମାନେ ପୂର୍ବରୁ ପୁରା ଲଙ୍ଗ ଡିଷ୍ଟାନ୍ସ, ମାନେ ଗୋଟେ ବର୍ଷ ପୁଣି ସେଇଟା ତ ମୋତେ ଲାଗୁନଥିଲା କି ଆମମାନଙ୍କ ଏମିତି ମ୍ୟାରେଜ୍ ଆମମାନଙ୍କର ଆମେ ଏମିତି ରାଜି ହେଇଥାନ୍ତୁ।
ବାହାଘର ପୂର୍ବରୁ। ରାଇଟ୍, କରେକ୍ଟ। ତ ଆମେ ଇଭିନ୍ ମୁଁ କହୁଛି, ଆମେ ଏଠି ମୁଁ ଆସିଲା ପରେ ବି ଓଭିୟସଲି ଲଙ୍ଗ ଡିଷ୍ଟାନ୍ସ ମାନେ ଖିଟପିଟ ଖିଟପିଟ, ଥରେ ତ ବହୁତ ଅଧିକା ଝଗଡ଼ା ହେଇଯାଇଥିଲା କି
ତ ଯେହେତୁ ମାନେ ଥରେ ତ ଏତେ ଜୋରସେ ଝଗଡ଼ା ହେଲା, ବିଲିଭ୍ କରିବେନି କି ମୁଁ ମାନେ ପୁରା କହିଲି କି ମୁଁ ଏଇ ପିଲାକୁ ବାହା ହିଁ ହେବିନି ବୋଲି କହିଲି। ତ ଘର ଲୋକ ପୁରା ଟେନସନ୍, କ'ଣ ଗୋଟେ ଏମିତି ତମମାନେ କାହିଁ ଏତେ କଥାବାର୍ତ୍ତା କରୁଛ, ଇଏ କରୁଛ, ଘର ଲୋକ ବହୁତ ରାଗିଲେ।
ସମସ୍ତଙ୍କୁ କୁହାହେଇଯାଇଛି।
ସେଇଟା ତ ଘର ଲୋକ ମନା କଲେ ବି ମଣିଷ କଥା ହବ ହିଁ ହବ, କାରଣ ଆଜିକାଲି ଫୋନ୍ ଅଛି ତ କିଏ କଥା ହବନି କୁହନ୍ତୁ। ତ ପୁରା କଥା ହେଇକି ଆମ ଦୁଇ ଜଣ ଭିତରେ କୋଉ ଗୋଟେ ଜିନିଷକୁ ନେଇକି ବହୁତ ଜୋରସେ ଝଗଡ଼ା ହେଇଯାଇଥିଲା।
ରାଇଟ୍, ବହୁତ ଜୋରସେ ଝଗଡ଼ା ହେଇଥିଲା। ତ ସେଇଟା ଭାବନ୍ତୁ ଲଙ୍ଗ ଡିଷ୍ଟାନ୍ସ ରିଲେସନରେ, ହଁ, ସେଇଟା ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା।
ତ 3-4 ଦିନ କଥା ହେଇନଥିଲୁ ପୁରା ଆମେ ଦୁଇ ଜଣ।
ଆଉ ମୋର କ'ଣ ନା, ମୁଁ ମାନେ ଯଦି ବହୁତ ଝଗଡ଼ା ହେଇଯିବ, ମୁଁ ମାନେ ପୁରା ରାଗିଯାଏ, ତ ଢୁକିଯାଏ।
ଆଉ ଇଏ ନା ଫାର୍ଷ୍ଟ ଟାଇମ୍ ପାଇଁ ଇଏ କେବେ ବି ମୋ ଉପରେ ରାଗି ନଥିଲେ, କେବେ ବି। ମାନେ ମୁଁ ରାଗେ, ଇଏ ମୋ ଉପରେ କେବେ ରାଗନ୍ତିନି। ସେଦିନ ଫାର୍ଷ୍ଟ ଟାଇମ୍ ହେଲା ଇଏ ପୁରା ଏତେ ଜୋରସେ ରାଗିକି ଚିଲେଇଥିଲେ, ପୁରା ଇଏ କରିଥିଲେ।
ମୁଁ ରାଗିକି ଏତେ ଚିଲେଇଲି, ମୁଁ ଫୋନ୍ ରଖିଦେଲି।
ତ
ମୁଁ ସେତେବେଳେ ଗେମ୍ ଅଫ୍ ଥ୍ରୋନ୍ସ ମାନେ ମୁଁ ଦେଖେ generally.
ସେ ପୁରା phone Switch off ଥିଲା, ମୁଁ କଣ୍ଟାକ୍ଟ କରିପାରୁନଥିଲି। ମୁଁ କୋଉ ସାଙ୍ଗ ଜାଣିନି, କିଛି ଜାଣିନି, ମୁଁ କେମିତି କଣ୍ଟାକ୍ଟ କରିବି ୟାଙ୍କୁ କୁହନ୍ତୁ।
ଗେମ୍ ଅଫ୍ ଥ୍ରୋନ୍ସ ମୁଁ ବସିକି 3 ଦିନରେ ପୁରା 6ଟା ସିଜିନ୍।
ଭାରି ଚାଲାକ, ଘର ଲୋକଙ୍କୁ ଫୋନ୍ କରିକି ସିମ୍ ପକେଇ ଘରେ କଥା ହେଇଯିବେ। ତାପରେ ମୁଁ କେମିତି ଜାଣେ ସିମ୍ ପକେଇକି କଥା ହେଲେ ମାନେ ନେଟ୍ ଅନ୍ ହେବ, ଏୟାରପ୍ଲେନ୍ ମୋଡ଼୍ରେ ପୁରା ଫୋନ୍ ରଖିଦିଅନ୍ତି। ମୁଁ କେମିତି ଜାଣେ? କାରଣ ମୁଁ ଜାଣି ଶୁଣି ଗୋଟେ କ'ଣ ଗୋଟେ ମେସେଜ୍ କରିଦେଇଥିବି ତାକୁ, ସେଇଟା ଡବଲ୍ ଟିକ୍ ଯେତେବେଳେ ହେବ ମାନେ ପୁରା ଫୋନ୍ ଚେକ୍ କରୁଥିବି, ଆସିଲେ କି ନାହିଁ, ଆସିଲେ କି ନାହିଁ। ସାଙ୍ଗେ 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 କଲ୍ କରିବି। ପୁଣି ବି ଜାଣିଛନ୍ତି ଘର ଲୋକଙ୍କ ସହିତ କଥା ହେଇକି ମୋ ସହିତ କଥା ହେବେନି। ମୁଁ ପୁରା ଲାଗିକି ଧୋକେବାଜ ପିଲା, ମୋତେ ଧୋକା ଦେଇଦେଲା, ମୋତେ ଇଏ କଲା, ସେ କଲା ହଉଥିବ।
ତ ସେଇଟା ବୋଧେ ଅଲମୋଷ୍ଟ ଜୁନ୍ ସେଇଟା ଆକ୍ଚୁଆଲି ଆମର ଏନଗେଜମେଣ୍ଟ ତ ରାଇଟ୍। ତ ମୁଁ ଏଠି ତ ଏପ୍ରିଲ ଏଣ୍ଡରେ ପଳେଇ ଆସିଲି। ତ ଆମର ଏନଗେଜମେଣ୍ଟ ଆକ୍ଚୁଆଲି ଡେଟ୍ ପ୍ଲାନ୍ ଥିଲା ମୁଁ ଆସିବା ପୂର୍ବରୁ ଏନଗେଜମେଣ୍ଟ ହବାର, କିନ୍ତୁ ଏନଗେଜମେଣ୍ଟ ଡେଟ୍ ବାହାରିଲା ଜୁନ୍ ମାସରେ ଯାଇକି, ଯେଉଁଟା ଭଲ ଡେଟ୍ ବାହାରିଲା। ତ କ'ଣ କରିବା, ମୁଁ କହିଲି ଦେଖ, ମୋର ଥରେ ଅଲରେଡ଼ି ଘୁଞ୍ଚିଛି, ପ୍ରୋଜେକ୍ଟ ମିସ୍ ହେଇଛି, ମୁଁ ତ ଯେମିତି ହେଲେ ଯାଉଛି, ତମେ ଏନଗେଜମେଣ୍ଟ ଯେମିତି କରୁଛ କର, ମୁଁ ଏଇଟା ବାହା ହେବି, ତମେ ଏନଗେଜମେଣ୍ଟ ଯାଇକି କରିଦେବ। ତ ସେ ଏଇ ଯେଉଁ ଝଗଡ଼ାଟା ଆମର ହେଇଥିଲା ଫ୍ରେଣ୍ଡସ୍, ମାନେ ଜୁନ୍ର ପୁରା ମାନେ ଜୁନ୍ ପୂର୍ବ ଏନଗେଜମେଣ୍ଟର କିଛି ଦିନ ପୂର୍ବରୁ ହିଁ ହେଇଥିଲା।
ଏନଗେଜମେଣ୍ଟ
ତ ସେତେବେଳେ ଘର ଲୋକ, ଆମ ଘରେ ବି ଟେନସନ୍ ଥିଲା, ଆରେ ଏମିତି କ'ଣ କଥାବାର୍ତ୍ତା, ଏନଗେଜମେଣ୍ଟ ପାଇଁ ସମସ୍ତଙ୍କୁ କୁହାସରିଲାନି, ଇଏ କଲାନି, ତମମାନେ ଯଦି ସିଓର ନୁହେଁ କାହିଁକି କହୁଛ, ମାନେ ଆମମାନଙ୍କୁ ଲୋକ ହସା କରୁଛ। ପୁରା ମା ପୁରା ମୋତେ ବାସନ ମାରି, ମୁଁ କହିଲି ତୁ ଫୋନ୍ ରଖ, ମାନେ ବହୁତ ଜୋରସେ ହେଇଥିଲା। କିନ୍ତୁ ଫାଇନାଲି ମାନେ ଫାଇନାଲି ଯାହା ବି ହଉ ଚାଲ ଠିକ୍ ଅଛି।
ଆମ ଘରେ ବି ପୁରା ଜୋରସେ ହେଇଥିଲା ଝଗଡ଼ା। ତାପରେ ଫାଇନାଲି ଆମେ ଦି ଜଣ ଦି ଜଣଙ୍କ ପାଇଁ ରାଜି ହେଲୁ, ମାନେ ରାଜି ହେଲୁ ମାନେ ତାପରେ ତ ଫିଲିଙ୍ଗସ୍ ତ ଥିଲା, ତ ମାନେ ହଁ ଝଗଡ଼ା ହେଲା, ସାଙ୍ଗେ ସାଙ୍ଗେ ଟିକେ କନ୍ଦା କଟା ହେଇକି ସଲ୍ଭ ହେଇଗଲା କଥା।
ଝଗଡ଼ା ସଲ୍ଭ, ହଁ, ସଲ୍ଭ ତ କରାହେଲା ଯାହା ବି ହେଲେ। ହଁ, ଯାହା ବି ହଉ ସଲ୍ଭ ହେଲା।
ତାପରେ
ଆଉ ତ ଜୁନ୍ 18 ତାରିଖ ଆମର ଥିଲା ଏନଗେଜମେଣ୍ଟ। ତ ଏନଗେଜମେଣ୍ଟରେ ଖାଲି ଘର ଲୋକ ଏମିତି ସବୁ ଯାଇଥିଲେ।
ଆମ ଏନଗେଜମେଣ୍ଟ ଏମିତି ହେଇଥିଲା, ସେ ଆସିନଥିଲେ, ଘର ଲୋକ ଖାଲି ଆସିଥିଲେ।
ଆମର କମେଡ଼ି ହେଉଛି, ମୁଁ ମୋ ଫ୍ରେଣ୍ଡକୁ ଗୋଟେ, ମୋ ରୁମମେଟ୍ ଗୋଟେ ଥିଲା କଲିଗଟେ, ତାକୁ କହିଲି ଆଉ ଭାଇ ମୋର ଟିକେ ଆଜି ଟିକେ ଫଟୋ ଉଠେଇଦେ ଭଲସେ।
ମାନେ ଯେମିତି
ସେ କହିଲା କ'ଣ ଏମିତି ହଠାତ୍, ଗୋଟେ ସଣ୍ଡେ ଥିଲା, ସେଇଟା ସଣ୍ଡେ ହିଁ ଥିଲା, ରାଇଟ୍?
ସଣ୍ଡେ ଥିଲା,
ଫଟୋ ଉଠେଇଦେ। ମୁଁ କହିଲି ସେ କ'ଣ ହଠାତ୍ ଏମିତି ଫଟୋ, ମୁଁ କହିଲି ଉଠନ୍ତୁ ଟିକେ। ତ କୁଆଡ଼େ ତ ଯିବାର ନଥିଲା, ସେଇ ଆପାର୍ଟମେଣ୍ଟ ପାଖରେ ଗୋଟେ ଏମିତି ଗାର୍ଡ଼େନ୍ ଫାର୍ଡ଼େନ୍ ଥିଲା, ଗୋଟେ ଇଏ ପିନ୍ଧେଇ ଟିକେ ଫଟୋ ଉଠେଇ ଦେଇ ମୁଁ ୟାକୁ ପଠେଇଦେଲି।
ଓଭରକୋଟ୍ ଗୋଟେ ପିନ୍ଧିଦେଇକି।
ମୁଁ କହିଲି ଆଉ ଠିକ୍ ଅଛି, ତମେ ଷ୍ଟାଟସ୍ ଦେଇଦିଅ ଏନଗେଜ୍ ବୋଲି, ମୁଁ ବି ଦେଇଦେଉଛି, ଫଟୋଟା ଟିକେ ମୋତେ ଏଡ଼ିଟ୍ କରି ପଠେଇଦେବ। ତାପରେ ଏଠୁ ରୁମମେଟ୍ କହୁଛି ଆଚ୍ଛା ତୁ କ'ଣ ଫୋନ୍ରେ ଏନଗେଜମେଣ୍ଟ କରିଦେଲୁ ନା କ'ଣ? ଆମର ସିସ୍କୋର ଗୋଟେ ମିଟିଂ ପାଇଁ ୱେବେକ୍ସ ବୋଲି ଅଛି, ତ ସେଇଟା କମେଡ଼ି ମୋତେ କମେଣ୍ଟ କରନ୍ତି, ଆଉ ଏବେକ୍ସର ବୋଧେ ତୋର ଏନଗେଜମେଣ୍ଟଟା ହେଇଗଲା, ମ୍ୟାରେଜଟା କେମିତି କରିବୁ? ମୁଁ କହିଲି ନା ନା, ମ୍ୟାରେଜ ପାଇଁ ଯିବାକୁ ପଡ଼ିବ, ନହେଲେ ସେ ହେଇପାରିବନି। ତ
ତ ମ୍ୟାରେଜ୍ ବି ଆମମାନଙ୍କର ଘୁଞ୍ଚିଥିଲା, ଫର୍ଷ୍ଟ ନଭେମ୍ବରରେ ହେବାର ଥିଲା।
ହଁ, ତାର ବି ଇଣ୍ଟରେଷ୍ଟିଂ ଗୋଟେ ଇଏ ଜିନିଷ, ମାନେ ନଭେମ୍ବରରେ ଆମ ମ୍ୟାରେଜ ଠିକ୍ ହେଇଥିଲା, ଜୁନରେ ଏନଗେଜମେଣ୍ଟ, ନଭେମ୍ବରରେ ମ୍ୟାରେଜ ଠିକ୍ ହେଇଥିଲା।
ତାପରେ ଆଙ୍କର ଭିସା ନଭେମ୍ବର 11 12 ଏମିତି କେତେ ଗୋଟେ
ଆଉ ମୋର ଭିଜା ଏକ୍ସଟେନସନ୍ ଆକ୍ଚୁଆଲି ଅକ୍ଟୋବରରେ ଷ୍ଟାର୍ଟ ହେଇଥିଲା।
ଷ୍ଟାର୍ଟ ହେଲା।
ତ ମୁଁ ତ ଜାଣିଲି ନଭେମ୍ବରରେ ତ ଚାନ୍ସ ହିଁ ନାହିଁ। ମୁଁ ତ ତେଣୁ ସେପ୍ଟେମ୍ବର ଆଡ଼ୁ ହିଁ କହିଥିଲି କି ମୋ ଭିଜା ଏକ୍ସଟେନସନ୍ ହେବାର ଅଛି ନେକ୍ସଟ ମନ୍ଥ, ଆପଣମାନେ ଗୋଟେ କାମ କରନ୍ତୁ, ଘୁଞ୍ଚାନ୍ତୁ। ତ ଘୁଞ୍ଚାଇ କେବେ? ହଁ, ଠିକ୍ ଅଛି, ଫେବୃଆରୀ କରନ୍ତୁ। ତ ଫେବୃଆରୀରେ ବାହାଘର ଡେଟ୍ ଫିକ୍ସ ହେଲା। ତ ଏକ୍ସଟେନସନ୍ ମାନେ ଏପଟେ ଚାଲିଥିଲା। ତ ଏମିତି ହେଲା ଯେ ଠିକ୍ ଜାନୁଆରୀ 30, ମାନେ ଫେବୃଆରୀ 5ରେ ମୋର ଯିବାର ଅଛି, ଠିକ୍ ଅଛି, ଫେବୃଆରୀ 21 ବାହାଘର। ସେପଟେ ବାଙ୍ଗାଲୋରରେ ବି ଘର ଫର ନିଆସିଲାନି, ସବୁ ହେଲାନି। ଏଠି କ'ଣ ହେଲା ନା, ମୋର ଏପର୍ଯ୍ୟନ୍ତ ମାନେ ଏକ୍ସଟେନସନ୍ ହେଇକି ରେଜଲ୍ଟ ଆସିନଥିଲା। ତ ମୋ ମାନେ କଲିଗ ଫଲିଗ କେତେ ଜଣ ବି କହିଲେ, ଆରେ ଏବେ ତ ଗଲେ ରିସ୍କି, ଏବେ ତ ଇଏ, ତୁ ଯଦି ଯିବୁ, ଯଦି ନ ଆସିବୁ ଆସିପାରିବୁନି, ଇଏ ହେବନି। ଏଇଟା ଏମିତି ମାନେ ବହୁତ ପ୍ରକାର ମାନେ କଥାବାର୍ତ୍ତା, ଲୋକମାନେ ସେଇ ଟାଇମ୍ରେ ବି ବହୁତ ଏମିତି ଡରେଇ ଦିଅନ୍ତି। ତ ମୋ ମ୍ୟାନେଜର ବି କହିଲା, ତୁ ଗୋଟେ କାମ କରୁନୁ, ଆଉ ଟିକେ ଘୁଞ୍ଚେଇ ଦେ। ମୁଁ କହିଲି, ସାର୍, ଏଇଟା ଲଭ୍ ମ୍ୟାରେଜ୍ ନୁହେଁ, ଏଇଟା ଆରେଞ୍ଜ ମ୍ୟାରେଜ୍, କି ମୁଁ ଥରେ ଅଲରେଡ଼ି ଘୁଞ୍ଚେଇ ସାରିଛି।
ଲଭ୍ ମ୍ୟାରେଜ୍ ହେଇଥିଲେ ବି ଭାଙ୍ଗି ଯାଇଥାନ୍ତା, ଘର ଲୋକ ରାଗି ଯାଇଥାନ୍ତେ।
ହଁ, ଥରେ ଅଲରେଡ଼ି ଘୁଞ୍ଚେଇ ସାରିଛି, ଆଉ କ'ଣ ଏତେ ମାନେ ସେଇଟା ତ ଆଗରୁ କହିଦେଇଥିଲି, ମୁଁ ଜାଣିଥିଲି ବୋଲି କି ହଁ ଇଏ ହେବ, ଏଇଟା ମୁଁ କିଛି କରିପାରିବିନି, ଆପଣଙ୍କର ଭିଜା ଆସୁ ନ ଆସୁ ମୁଁ ଚାଲିଲି। ତ ଏମିତି ହେଇ
ତାପରେ ମ୍ୟାରେଜ୍ ଫ୍ୟାରେଜ୍ ମାନେ ତାପରେ ଆମମାନଙ୍କର ଆଉ ବେଶୀ କିଛି ଝଗଡ଼ା ହେଇନି। ଆଉ ମ୍ୟାରେଜ୍ ତ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପାଇଁ ହଁ ହେଇନି, ମ୍ୟାରେଜ୍ ହେଇଛି।
ଝଗଡ଼ା ସେମିତି ହେଇଛି ହେଇଛି।
ଝଗଡ଼ା କେଉଁଠି ପାଇଁ? ତମର କ'ଣ ପାଇଁ ରାତିରେ ମ୍ୟାରେଜ୍ ପାଇଁ ରାଜି ହେବେନି, ଆମର କ'ଣ ପାଇଁ ଦିନରେ ମ୍ୟାରେଜ୍ ପାଇଁ ରାଜି ହେବେ?
ହଁ, ସେଇଟା ପାଇଁ ତ ଆମର ବହୁତ ବହୁତ ବଡ଼ ଝଗଡ଼ା ହେଇଥିଲା।
କି ଝଗଡ଼ା ଆମ ମାନଙ୍କର, ଆମ ଦି ଜଣଙ୍କର, ବାପରେ!
ହଁ, କାହିଁକିନା ମୁଁ କହିଥିଲି କି ଦିନରେ ହିଁ ଆମର ମ୍ୟାରେଜ, ମୁଁ ଜାଣିଥିଲି ଏଇଟା କି ଦିନ ଛଡ଼ା।
ଆମ ଘର ଲୋକ ହଁ, ଇଏ ଜମା ଦିନ ଛଡ଼ା ଆଉ ରାତିରେ ବାହା ହିଁ ହେବେନି କହିଲେ।
ହଁ,
ମୁଁ କହିଲି କି ଠିକ୍ ଅଛି, ଆମ ଘର ପଟୁ ତ ବହୁତ ପଇସା ଖର୍ଚ୍ଚ ହେଇଯିବ। ମୁଁ ଟିକେ ଭାରି ଟେନସନ୍ ହୁଏ ବାପା ମାଆଙ୍କୁ ନେଇକି। ତ ମୋତେ ଲାଗେ କି ବାବା ବୋଉ ଦିନରେ ବି ମ୍ୟାରେଜ୍ କରିବେ, ରାତିରେ ବି ମ୍ୟାରେଜ୍ କରିବେ, ଦିନରେ ବି ଲୋକଙ୍କୁ ଖାଇବାକୁ ଦେବେ, ରାତିରେ ବି ଦେବେ, ତ ଏମିତି ବହୁତ ପଇସା ଖର୍ଚ୍ଚ ହେବ, କ'ଣ କରିବୁ କ'ଣ ନାହିଁ କହିକି ମୁଁ କହିଲି ମୋ ବାବା ତ ରାଜି ହେବେନି, ବାବା ବି କହିବେ ଦିନରେ ହିଁ ମ୍ୟାରେଜ୍ କରିବା ପାଇଁ। ତାପରେ ମୁଁ କହିଲି କି ମୋର ଇଚ୍ଛା ଥିଲା ରାତିରେ ମ୍ୟାରେଜ୍ କରିବା ପାଇଁ, ସାଜ ମାନେ ବାହାଘର ତ ଯାହା ବି ହେଲେ ଥରେ ହେବ, ତ ମୋତେ ବହୁତ ଇଚ୍ଛା ଥିଲା ରାତିରେ ମ୍ୟାରେଜ୍ କରିବା ପାଇଁ।
ତାଙ୍କର ଟିକେ ଇଚ୍ଛା ଟିକେ ରାତିରେ ସାଜସଜା ଇଏ ସେ ପାଇଁ।
ତାପରେ ଫାଇନାଲି ଘରେ ମୁଁ କାନ୍ଦିକି କହିଲି, ବାବା ତମେ ପ୍ଲିଜ୍, ମୁଁ ତ ଥରେ ହିଁ ମ୍ୟାରେଜ୍ କରିବି ନା, ମୋର ପ୍ଲିଜ୍ ରାତିରେ ଭୋଜି ରିସେପସନ୍ ଦେଇଦେବ ଲୋକଙ୍କୁ ଡାକିକି, ଦିନରେ ଖାଲି ବରଯାତ୍ରୀ ଲୋକଙ୍କୁ ଡାକ, ଇଏ କର ସେ କର, ଏମିତି ହେଇକି ତ ଲାଷ୍ଟରେ ଫାଇନାଲି ଆଙ୍କ ଘରେ ବି ସେ ବୁଝେଇଲେ।
ତ ଗୋଟେ ମିଡିଲ we କରାହେଲା। ହଁ, ଡିସାଇଡ ହେଲା ଯେ ଦିନ ବେଳା ବାହାଘର ହବ। ଆମର ବି ଥିଲା କି ମ୍ୟାରେଜ କରି ତମେ ପଳେଇ ଆସିବ।
ରାତିରେ ରିସେପସନ୍ ହବ।
ମୁଁ କହିଲି, ଦେଖ ନା, ଦିନ ବେଳେ ବାହାଘର ହବ, ରାତିରେ ତାଙ୍କ ରିସେପସନ୍ ଅଛି, ରିସେପସନରେ ଆମେ ରହିବା।
ହଁ,
ଆଉ ରାତିରେ ଆସିଲା ବେଳକୁ ବି ଇଏ ହେଇପାରେ, ମାନେ ରାଉରକେଲାରୁ ଆସିବା ଟିକେ ରିସ୍କି ହେଇପାରେ, ରାତି 11ଟା 12ଟା ଇଏ ବେଳକୁ ଯାହା ବି ହେଲେ ବାହାଘର ଗାଡ଼ି ଲୋକ ଆଟାକ୍ କରନ୍ତି, ରାଇଟ୍?
ତ ଏତେ ସୁନା ଫୁନା ପିନ୍ଧିବି ତ ସେଥିପାଇଁ।
ତ ଏମିତି ହେଇ
ସେଇଟା ହେଲା, ସେଇଟା ହେଇକି ଠିକ୍ ଅଛି, ବାହାଘର ଫାହାଘର ସବୁ ଠିକ୍ ଠାକ୍ ହେଲା। ତାପରେ ବାହାଘର ଡେଟ୍
ଖିଟପିଟ ତ ଚାଲିଥିଲା ମଝିରେ ମଝିରେ, ତ ଖିଟପିଟ ଝଗଡ଼ା ତ ଚାଲେ।
ଆଉ ତ ବାହାଘର ଦିନ ବି ଇଏ ପୁରା କ'ଣ ହେଇଛି ଶୁଣନ୍ତୁ। ବାହାଘର ଦିନ ଆକ୍ଚୁଆଲି ମୋର ଥିଲା, ମୁଁ ଦିନରେ ଶାଢ଼ୀ ପିନ୍ଧିଥିଲି, ରାତିରେ ମୋତେ ଲେହେଙ୍ଗା ପିନ୍ଧିକି ମେକଅପ୍ ନେବାର ଥିଲା। ରାତିରେ ଅଲଗା ମେକଅପ୍ ଥିଲା, ଦିନର ଅଲଗା ମେକଅପ୍ ଥିଲା। ତ ଦିନରେ ମେକଅପ୍ ଯେ ଶାଢ଼ୀ ହିସାବରେ ମେକଅପ୍ ରହିବ, ରାଇଟ୍? ଶାଢ଼ୀ ହିସାବରେ ମେକଅପ୍ ଥିଲା। ରାତିରେ ମୋର ଲେହେଙ୍ଗା ମେକଅପ୍ ଯେଉଁଟା ଥିଲା, ତ ସେଇ ମେକଅପ୍ ପାଇଁ ଗୋଟେ ଘଣ୍ଟା ଯାହା ବି ହେଲେ ଟାଇମ୍ ଲାଗିବ। ତ ମୁଁ ସେ ନା, ରାତି ମେକଅପ୍ ପାଇଁ ସେ କହିଲା କି ତୁ ଗୋଟେ ଘଣ୍ଟା ବି ଟାଇମ୍ ଦେଲେ ସେ କରିଦେଇଥାନ୍ତା ମୋର।
ଗୋଟେ ଘଣ୍ଟା କୋଉଟା, ମାନେ 2 3 4 ଘଣ୍ଟା ଲାଗିବ ମାନେ ଏମିତି। ଆଚ୍ଛା।
ତ କିନ୍ତୁ ଗୋଟେ ଘଣ୍ଟା ବି ତ ଦରକାର ନା। ମୁଁ ଯଦି 6ଟାରେ ବି ଯଦି ଧରନ୍ତୁ ମୋର ମ୍ୟାରେଜ୍ ସରୁଛି, ମେକଅପ୍ ପାଇଁ ଗଲି, ଯଦି ଯାଇକି ପୁଣି ଆସିକି ପିନ୍ଧିକି ଆସୁ ଆସୁ ମୋତେ 7:30 ଭିତରେ ହିଁ ମୋତେ ଷ୍ଟେଜ୍ ଉପରକୁ ଆସିବାର ଅଛି, ହେଲା।
ମେକଅପ୍ ପାଇଁ ଗୋଟେ ଘଣ୍ଟା, ଲେହେଙ୍ଗା ଫେଙ୍ଗା ପିନ୍ଧେଇବ ଆସିବ।
ତ ମୁଁ ଏହା ଭାବିକି ପ୍ଲାନ୍ ମୋର ଚାଲିଥିଲା। ହଁ, ଏମାନେ କ'ଣ କଲେ, ସେଇଦିନ ବାହାରିଲେନି, ଯେଉଁଦିନ ବାହାଘର ସେଇଦିନ ବାହାରିଲେ
ନା ଦେଖନ୍ତୁ, ଆମେ ଉଠିଛୁ, ହଁ, କାହିଁକିନା ଆମର ତା ପୂର୍ବ ଦିନ ଗନସନ୍ ବି ଥାଏ, ଘରେ ଥାଏ, ଗାଁରେ ବି ଆମର ଭୋଜି ଥାଏ।
ଏମାନେ। ତା ପୂର୍ବ ଦିନ ଆସିକି ବି ହୋଟେଲରେ ରହିଲେନି।
ଗାଁରେ ମାନେ ଆମର ଭୋଜି ବି ଥାଏ ଗାଁରେ ତା ପୂର୍ବ ଦିନ। ତ ମୁଁ କହିଲି ସେଇଟା ତ ପସିବୁଲ୍ ହବନି ଯିବା ପାଇଁ, ତ ତା ପରଦିନ ହିଁ ଯିବୁ। ତ ଆମେ ଉଠିଲୁ ରାତି 4ଟାରୁ ଉଠି ସେ ପୁରା ବାହାରିଛୁ ସନ୍ଧ୍ୟା ସାଢ଼େ ସରି ସକାଳ 6:30 7 ସୁଦ୍ଧା ଗାଁ ଛାଡ଼ି ବି ଦେଇଥିଲୁ। କିନ୍ତୁ କମେଡ଼ି ଏଇଆ ହେଲା ଯେ ମାନେ ଆମେ ଯିଏ ଯାଇ ନୂଆ ଡ୍ରାଇଭର ଗୋଟେ ଆସିଥିଲା, ଆମ ଗାଡ଼ି ଯିଏ ମାନେ ବର ଗାଡ଼ି ଯିଏ ଚଲାଉଥିଲା, ତ ନୂଆ ଡ୍ରାଇଭର, ତ ଏପଟ ରାସ୍ତା, ହଁ, ଏପଟ ୟାଙ୍କ ରାସ୍ତା ବି ତ ମାନେ ନୂଆ, ମୁଁ ବି ଜାଣିନି, କେବେ ରାଉରକେଲା ଯାଇନି।
ସବୁ ଲୋକ ଆସିକି ପହଞ୍ଚି ଯାଇଥିଲେ, କିନ୍ତୁ ବର ହିଁ ଆସିନଥିଲେ। କ'ଣ ପାଇଁ ବର ଆସିନଥିଲେ?
ତ ସେ କ'ଣ କଲା ନା, ଗୋଟେ ଜାଗା ଅଛି, କୋଉ ଜାଗା, ବାରକୋଟ, ହଁ, ବାରକୋଟରୁ ରାଇଟକୁ ଯିବାର କଥା, ସେ ଜାଣିନି, ସିଏ ଷ୍ଟ୍ରେଟ୍ ପଳେଇଲା।
ବାରକୋଟ, ବାରକୋଟ।
ଆମେ ପହଞ୍ଚି ଯାଇଛୁ ଯାଇକି ଦେବଗଡ଼।
ପାହାଡ଼ ସେଇ ଦେବଗଡ଼ ଆଡ଼େ ପହଞ୍ଚି ଯାଇଛନ୍ତି।
ଦେବଗଡ଼ ପହଞ୍ଚି ଯାଇଛୁ।
ତାପରେ
ଦେବଗଡ଼ ପହଞ୍ଚି ଯାଇ ସେଟା ଆମେ ଖୋଜୁଛୁ, କନଫ୍ୟୁଜ ହଉଛୁ। ମୁଁ ନେଟ୍ ଦେଖୁଥିଲି, ମାନେ ମୁଁ ମଝିରେ ମଝିରେ ନେଟ୍ ଦେଖୁଥିଲି, ସେତେବେଳକୁ ମୁଁ ଗୁଗୁଲ ମ୍ୟାପ୍ ଆଉ ଦେଖିନି, ଭୁଲି ଯାଇଛି। ସେଠି ଦେଖିଲାକୁ ମୋତେ ଦେଖାଉଛି ଯେ ମାନେ ରାଉରକେଲା ଯେଉଁ ରୋଡ଼ ଆଉ କିଛି ଦେଖଉନି। ତ କନଫ୍ୟୁଜନ୍ ହେଲା। ସେଠି ମୁଁ ପଚାରିଲୁ ଦୁଇ ତିନି ଜଣଙ୍କୁ, ସେମାନେ ତାପରେ ପୋଲିସ ବାଲା, ଟ୍ରାଫିକ୍ ବାଲା ଗୋଟେ ପୋଲିସକୁ ପଚାରିଲୁ, ସେ କହିଲେ ତମେ ଇଆଡ଼େ କୁଆଡ଼େ ଦେବଗଡ଼ ଆଡ଼େ ପଳେଇ ଆସିଛ, ଆହୁରି 30-40 କିଲୋମିଟର ପଛକୁ ଯାଅ, ସେଠୁ ଗୋଟେ ବାରକୋଟ ବୋଲି ଜାଗା ଅଛି, ସେଠୁ ତମେ ରାଇଡ୍ ମାରି ଯିବ। ତ ସେଠୁ ଯାଇ ତାପରେ
ମୁଁ କହୁଛି ଭାଇ, ଏତେ ଲେଟ୍ ହେଲାଣି, ବରଯାତ୍ରୀ ଆସିନାହାନ୍ତି କ'ଣ ପାଇଁ, ଆସିନାହାନ୍ତି କ'ଣ ପାଇଁ? ମାନେ ମୋର ପୁରା ଭିତରୁ ଟେନସନ୍ ହେଇ ମୋର ପୁରା ମାନେ ପୁରା ମୁଣ୍ଡ ଖରାପ ହେଇଗଲାଣି।
2ଟା ବେଳେ ଆମେ ପହଞ୍ଚିଲୁ।
ମୋର ଟେନସନ୍ କି ମୋ ରାତିରେ ମେକଅପ୍ ହବ, ପୁଣି ମ୍ୟାରେଜ୍ କେତେବେଳେ ସରିବ, ରାତି ସାରା ଲୋକ, ରାତିରେ ଏତେ ଲୋକ ଆସିବେ।
ଏ ଟେନସନ୍ ହେଇ ବୋଧେ ଟିକେ ଶୋଇପଡୁଛି ମେକଅପ୍ ଲଗେଇ ସେ।
ମୋର ଟେନସନ୍, ମୁଁ ଏତେ ଟଙ୍କାର 25-26 ହଜାର ଲେହେଙ୍ଗା କିଣିଲି, ଗଲି, ମୋର ସେ ଲେହେଙ୍ଗା ବି ଗଲା, ମୁଁ ମେକଅପ୍ ପାଇଁ ବି ପଇସା ଦେଇଦେଇଛି, ମୋ ମେକଅପ୍ ବି ଗଲା, ମୁଁ କ'ଣ କରିବି ହେଲା।
ହଁ, କାହିଁକିନା ପଇସା ତ ଫେରେଇବନି, ମେକଅପ୍ ପାଇଁ ନେଇଛି।
ମୋର ମେନ୍ ଥିଲା କି ମୁଁ ମେକଅପ୍ ହୁଏ ନ ହୁଏ, ସେ ପଇସା ବି ଗଲେ ଚଳିବ, ମୁଁ ଏତେ ଟଙ୍କା ଦେଇକି ଲେହେଙ୍ଗା କିଣିଛି, ମୁଁ ଲେହେଙ୍ଗା ପିନ୍ଧି ପାରିବି କି ନାହିଁ କହିକି। କାରଣ ଶାଶୁଘରେ ଲେହେଙ୍ଗା ଆଲାଉ ନାହିଁ, ସେ ଶାଶୁଘରେ ବି ପିନ୍ଧି ପାରିବି, ସେ ବାହାଘର ଲେହେଙ୍ଗା ମୋର ଗଲା। ତ ଏହା ହିଁ ଭାବିଥିଲି। ତାପରେ କ'ଣ ହେଲା, ଆସିଲେ ମହାରାଜ ଆସିଲେ।
ମାନେ ଗୋଟେ 2ଟା ପରେ ଆମେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ରେଡ଼ି।
3ଟା ବେଳେ ଆସିଲେ ବରଯାତ୍ରୀ।
ହଁ, ଆଉ ଗୋଟେ କଥା ଦେଖନ୍ତୁ, ଅନୁଗୁଳରୁ ରାଉରକେଲା କେବେ ବି ଗାଡ଼ି ସଜେଇକି ନେଇ ହେବନି, କାହିଁକିନା ଏତେ ଇଏରେ ଗାଡ଼ି ଅବଭିୟସଲି ଉଡ଼ିଯିବ ଫୁଲ ଫୁଲ। ତ ସେଇଟା ଫୁଲ ବି ସଜେଇବାର ଅଛି। ମାନେ କି ଟେନସନ୍, ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାରେ ଚାରିଟା ଲୋକ ଆସିଥିଲେ, ସେ ଯାହା ଯେମିତି ସଜେଇଲେ।
ସେ ଯାହା ପାରିଲା ସେମିତି ସଜେଇଲା।
ତ ପୁରା ଏମିତି ହେଲା, 2ଟା 2:30ରେ ଆମେ ବାହାରିଲୁ। ମାନେ ଗୋଟେ ଜାଗାରେ ହଲ୍ ଥିଲା ନା, ସେଇଠୁ ବାହାରିଲୁ। ତ ଆମେ ମାନେ ଏମିତି ଯାଉଛୁ ଯାଉଛୁ, ମୁଁ ଭାବୁଛି ଆରେ ପ୍ରସେସନ୍ କାହିଁ ହଉନି? ସେ ମାମୁଁ ଜଣେ ଆମର, ମୋର ଯିଏ ମଳାସୁର ଯିଏ, ତାଙ୍କ ମାମୁଁ ଯିଏ ବଡ଼ ମାମୁଁ, ସିଏ ଆମକୁ କଢ଼େଇ ନେଉଛନ୍ତି, ଲେଟ୍ ହେଲାନି ବୋଲି ଆସ ଆସ କହୁଛନ୍ତି।
ଏ ଭାଇ ହସେ।
ମୁଁ ତାଙ୍କୁ ଡାକିଲି, ମାମୁଁ ମାମୁଁ ଟିକେ ଶୁଣିଲେ, ଆରେ ଆମେ ପ୍ରସେସନ୍ କେଉଁଠୁ କରିବୁ? ସେ କହିଲେ ଆଉ କ'ଣ ପ୍ରସେସନ୍, ଲେଟ୍ ହେଲାନି ଏଇଟା ଇଏ। ମୁଁ କହିଲି ମାମୁଁ ଏମିତି ହେଲେ ହେବନି, ପ୍ରସେସନ୍ ତ ଯାହା ବି ହେଲେ ହେବ, ପିଲା ଆସିଛନ୍ତି, ସାଙ୍ଗମାନେ ଆସିଛନ୍ତି, ମାନେ ପ୍ରସେସନ୍ ହେବ ହିଁ ହେବ। ତ ଏମିତି ହେଇ ତାପରେ ଜଷ୍ଟ ଅଧା କିଲୋମିଟର ବୋଧେ କି ତାଠୁ କମ୍ ବି
ଆଉ ଅଳ୍ପ ଟିକେ ବାଟ ଥିଲା, ହଁ, ଅଧା କିଲୋମିଟର ବୋଧେ ପ୍ରଶାସନ। ଭଲ ହେଇଛି ମୋ ମାମୁଁ ମାନେ ଜଣେଇ ନାହାନ୍ତି ଆଉ ଶୀଘ୍ର ଆସିଲେ, ନହେଲେ ସେତକ ବି ମୋର ହେଇପାରିନଥାନ୍ତା ଯାହା ବି ହେଲା।
ପ୍ରସେସନ୍ ହେଇ ଯାଇଲାକୁ 3ଟା 3:30।
ତାପରେ ଇଏ ପୁରା ଭିତରେ ଭିତରେ ଡରିକି ଅଛନ୍ତି କି ପୁରା ମୁଁ ରାଗିକି ଥିବି କହିକି।
ମୁଁ ଟିକେ ମୁଁ ଜାଣିଛି କି ଇଏ ରାତି ମେକଅପ୍ ପାଇଁ କେତେ ଏକ୍ସାଇଟେଡ଼ ହେଇକି ଥିଲା କି ଲେହେଙ୍ଗା ପିନ୍ଧିବି, ଇଏ ପିନ୍ଧିବି। ମୁଁ କହିଲି ଗଲା ଆଜି ବାହାଘର ଯାହା 3ଟା 3:30 ପାଖାପାଖି ହେଲାନି ସେତେବେଳକୁ, ଯାହା ବାହାଘର ଫାହାଘର। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ଆମର ଯିଏ ନନା ଯାଇଥାନ୍ତା ପୁରୋହିତ, ତାଙ୍କର ଛୁତିକିଆ ହେଇଗଲା। ସେ ଆକ୍ଚୁଆଲି ଆମର ଅନୁଗୁଳର, ଅନୁଗୁଳ ନାଇଁ ଅନୁଗୁଳର ନା ନା, ସିଏ ଆସିଥିଲେ ଠିକ, ଏଇଥିପାଇଁ ତ ଦି ଜଣ କରିଥାନ୍ତେ ନା।
ଭଲ ହେଇଛି ସେ ଆସିଥିଲେ, ଆହୁରି ଲେଟ୍ ହେଇଥାନ୍ତା। ଆମ ସେ ନନାକୁ କିଛି ଜଣା ନଥିଲା ଯିଏ ବାହାଘର କଲା। ହଁ, ସେୟା, ହଁ, ସେଇଟା ହେଲା।
ଇଏ ନନା କ'ଣ କଲା ନା, ସେପଟ ଆମେ ରାଉରକେଲାରେ ତ କାହାକୁ ଚିହ୍ନୁ, ଏ ନନା କହିଲା ଆପଣଙ୍କୁ ଅନ୍ୟ କ'ଣ ପୁରୋହିତ ଦରକାର, ମୁଁ ଗୋଟେରେ କରିଦେବି, ମୋତେ ପଇସା ଦେଇଦେବେ।
ନନା ଦରକାର, ମୁଁ ଗୋଟେ ହିଁ କରିଦେବି। ତ ଜଣେ ଲୋକ ଦି ଆଡୁ ବାହାଘର କଲା ବେଳକୁ ଆହୁରି ଟିକେ ଲେଟ୍ ହେଲା।
ସେ ପଇସା
ତ ଏମିତି ହେଇକି ପୁଅର ଏମିତି ହେଇକି ଆହୁରି ଟାଇମ୍ ଲାଗୁଥିଲା।
ସିଏ ଝିଅର ସାରୁଥିଲା, ସେ ପୁଅର କରୁଥିଲା, ଏମିତି ଥାଏ ନା, ପାରାଲାଲି କାମ ବି ଚାଲେ, କିନ୍ତୁ ପାରାଲାଲି ହେଇପାରିଲାନି।
ତ ଏମିତି ହେଇକି ଆମ ବାହାଘର ସରିଲା 8ଟା।
ତ ଏମିତି ହେଇ ମାନେ 8ଟା
8ଟା ବେଳକୁ ମୋତେ ଆସିକି ପଛରୁ କହୁଛନ୍ତି, ରିତୁ, ତୁ ତ ଆଉ ପାର୍ଲର ଯାଇପାରିବୁନି, ଇଏ କରିପାରିବୁନି। ବହୁତ ଜଣ କହୁଛନ୍ତି।
ଲୋକ ବି ଆସିଗଲେଣି ଧୀରେ ଧୀରେ।
ମୁଁ କେତେ ଜଣଙ୍କୁ କହିଲି, ଆଣ୍ଟି, ଆପଣ ଏଇ ପାର୍ଲରକୁ ଫୋନ୍ କରିକି ଡକେଇ ଦିଅନ୍ତୁ, ଆପଣ ସେଇ ପାର୍ଲରକୁ ଫୋନ୍ କରି ଡକେଇ ଦିଅନ୍ତୁ, ସେ ଖାଲି ଜଷ୍ଟ ମୋତେ ଟଚ୍ ଅପ୍ କରିଦେବ, ଇଏ କରିଦେବ, ଏମିତି ହେଇକି। ତ ଫାଇନାଲି ଜଣେ ଆଣ୍ଟି ଅଛନ୍ତି, ସେ କ'ଣ କଲେ, ସେ ଗୋଟେ ଆମ ସେ ପାଖରେ ଗୋଟେ ପାର୍ଲର ଅଛି, ତାକୁ ଡକେଇଲେ। ସେ ଆସିକି ଘରେ ବସିଛି, ମୁଁ ଆମ ଘରକୁ ଯାଇଛି। ମୋତେ ମାନେ ଟେନସନ୍ରେ ମୁଁ କିଛି ଜାଣିନି ଆକ୍ଚୁଆଲି। ମୁଁ ଘରକୁ ଯାଇଛି, ଘରୁ ଆସିକି ମୁଁ ଭାବୁଛି ମୁଁ ଏଇଠି ମେକଅପ୍ ନେବି କହିକି, ଇଏ ମୋତେ ଟଚ୍ ଅପ୍ କରିଦେବ। ସେତେବେଳକୁ ହେଲାଣି 9ଟା। ମାନେ ଲୋକ ଆସିକି ଖାଇସାରିଲେଣି। କାହାର ମାନେ ଆଗ ଗିଫ୍ଟ ଦିଅନ୍ତି, ତାପରେ ଲୋକ ଖାଇବାକୁ ଯାଆନ୍ତି। ଲୋକ ଆସିକି ମୋ ମ୍ୟାରେଜରେ ଖାଇସାରିଲେଣି। ତାପରେ ଫାଇନାଲି ଷ୍ଟେଜ୍ ଉପରକୁ ଆସିଲେ ଯେ ଏତେ ଲାଇନ୍ ଲାଗିଥିଲା, ବହୁତ ଜଣ ଲୋକ ଆସିଥିଲେ ଆମର, ବହୁତ ଆସିଥିଲେ।
ମାନେ ବିଶ୍ୱାସ କରିବେନି, ମୁଁ ଫାର୍ଷ୍ଟ ଟାଇମ୍, ମାନେ ସେଇଟା ତ ଅବଭିୟସଲି ଫାର୍ଷ୍ଟ ଟାଇମ୍, କିନ୍ତୁ ଏମିତି ଦେଖିବି ନଥିଲି କି ମାନେ ଆମେ ଛିଡ଼ା ହେଇଗଲୁ, ଆସିଗଲୁ, ଆମେ ତ ଲେଟ୍ ହେଇଗଲୁ, ଲୋକ ପୁରା ଲାଇନ୍ ହେଇକି ଲାଗିଛନ୍ତି ସେଟା, ମାନେ ଲାଇନ୍ ଆଉ ସରୁ ହିଁ ନାହାନ୍ତି।
ଆଉ ଇଏ ପୁରା ଟେନସନ୍।
ଆଉ ଏମିତି ନୁହେଁ ଯେ ହଁ ଆମର କ'ଣ ହୁଏ ନା, ଆମର ଅନୁଗୁଳରେ ଯଦି ବି ବର କି ମାନେ ବୋହୂ ଏମିତି ମାନେ କନ୍ୟା ବିଜି ଅଛନ୍ତି, ଲୋକମାନେ ସାଇଡ଼୍ରେ କାହାକୁ ଯିଏ ପଇସା କଲେକ୍ଟ କରୁଥାଏ ତାକୁ ଦେଇଦିଅନ୍ତି, ପଳାନ୍ତି।
ଆଉ ସମସ୍ତେ କହୁଛନ୍ତି ଟିକେ ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା।
ଏମିତି ଲୋକ ନୁହେଁ ଯେ ନିହାତି ଫଟୋ। ରାଉରକେଲା ମୁଁ କେମିତି ଦେଖିଲି, ଲୋକମାନଙ୍କର ଫଟୋ ଉଠେଇବା ପାଇଁ ନିହାତି ଇଣ୍ଟରେଷ୍ଟ, ସମସ୍ତେ କହୁଛନ୍ତି ଫଟୋ ଉଠେଇବା। ମାନେ ଗୋଟେ ଘଣ୍ଟା 2 ଘଣ୍ଟା ମୁଁ ଛିଡ଼ା ହେଲି, ଅଲମୋଷ୍ଟ 10:30 11 ହେଇଗଲାଣି, କାହିଁକିନା ସକାଳୁ ମୁଁ ବି ଉପାସ ଥିଲି, ଇଏ ବି ଉପାସ ଥିଲେ, ଯାହା ଏମିତି ଦହି ପାଣି, ପଇଡ଼ ପାଣି ଏଇଗୁଡ଼ା ଯାହା ପିଆ ହେଇଥିଲା।
ଫଳ ଫଳ ଯାହା ଟିକେ ଖାଇଛନ୍ତି।
ତ ଭୋକ ପ୍ରବଳ କଲାନି।
ଆଉ କେହି ଆମକୁ ଷ୍ଟେଜ ଆଣିକି କିଛି ଖାଇବା ପାଇଁ ବି କେହି ନଥିଲେ, ସମସ୍ତେ ଏତେ ବ୍ୟସ୍ତ ଥିଲେ।
ଆଉ ହଁ, ଆଉ ନାହିଁ, ସମସ୍ତେ ବ୍ୟସ୍ତ। ତ ଏତେ ଜୋର ମୋତେ କାଟିଲାନି 2 ଘଣ୍ଟା ଛିଡ଼ା ହେଇ, ମୁଁ ତ ଜଣେ ଆଣ୍ଟି ମୁଁ ନା, ମୁଁ ବି ଆଉ ଖାଇନି ରାତିରେ।
ତାପରେ ଏମିତି ତାପରେ ତ ଇଏ ପୁରା ପ୍ରବଳ ଖାଇଛନ୍ତି ସେଦିନ ରାତିରେ। ମୁଁ ବିଦା ହବା ଟେନସନରେ ଫିର ବି ଖାଇଛ, ମଟନ ଫଟନ ଖାଇ ଦେଇଥିଲେ।
ହଁ, ଖାଇଛି କିନ୍ତୁ ନା, ବାହାଘର ରାତି ପୁରା 11ଟା 11:30ରେ ହିଁ ଖିଆ ହେଲା, କାହିଁକିନା ପୁଣି ମୋର 12ଟା ହେଇଗଲେ ଗୁରୁବାର ମୁଁ ଖାଇବିନି।
ମୁଁ କିନ୍ତୁ ଖାଇନଥିଲି କିଛି।
ତ 11ଟା କି 11:30ରେ ସରିଲା, ସବୁ ଲୋକ ଯିବା ଆସିବା। ତ ତାପରେ ଇଏ ତ ସେଠି ବି କମେଡ଼ି ହେଲା। ସେଠି ୟାଙ୍କର ଯିଏ କ୍ୟାମେରାମ୍ୟାନ୍ ଥିଲା, ସେ ଗୋଟେ ଅଳିଆ କ୍ୟାମେରାମ୍ୟାନ୍ କେଉଁଠୁ ଆସିଥିଲା, ସେ ଜମା ଫଟୋ ଉଠଉନଥିଲା।
ହଁ,
ସେ ତାର କ'ଣ କ୍ଷୀରି ଟିକେ ଖାଉଥିବ, ଗୋଟେ ହାତରେ ଫଟୋ ଉଠଉଥିବ।
ଏମିତି କ୍ଷୀରି ଖାଉଥିବ, ଏମିତି ଫଟୋ ଉଠଉଥିବ।
ତା 11ଟା ବେଳେ ଅଲଗା ଟିକେ ଛିଡ଼ା ହଉନୁ, ପୋଜ୍ ଦେଇକି ତାକୁ ଯୋଉ ଶୋଧିଲି, ମୁଁ ଭୋକ ଲାଗୁଥିଲା।
ସେଥିରେ ଲାଷ୍ଟ ଆମେ ଓହ୍ଲେଇଲା ବେଳେ କହୁଛି, ଟିକେ ଛିଡ଼ା ହଉନ, ଟିକେ ପୋଜ ଦେଇକି ଆମେ ଟିକେ ଫଟୋ ଉଠେଇବୁ।
ମୁଁ କହିଲି ଭାଇ ତୋ ପୋଜ୍ ପରେ ନେବୁ, ମୋତେ ଭୋକ କଲାନି, ତୁ ଯା, ଯେତେବେଳେ ଉଠିବା କଥା ତ ନାହିଁ, ଏବେ ପୋଜ୍ ନେଉଛୁ।
ତ ଏମିତି ଥିଲା।
ଏଇ ମାନେ ହଁ,
ତ ଏମିତିରେ ଭିଡ଼ିଓ ବହୁତ ଲମ୍ବା ହେଲାଣି ଫ୍ରେଣ୍ଡସ୍। ଆମମାନଙ୍କ ଲଭ୍ ଷ୍ଟୋରି ଆମମାନେ ପୁରା ବତେଇଦେଲୁ ମ୍ୟାରେଜ୍ ଯାଏଁ। ମ୍ୟାରେଜ୍ ପରଠୁ କ'ଣ କେମିତି ହେଲା ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, କିଛି ନାହିଁ, ବହୁତ ମାନେ ଖେଟର ମେଟର ଚାଲେ ପୁଣି।
ଟିକେ ଟିକେ ଆମେ ହଁ ହଁ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ଆମମାନଙ୍କ ଲଭ୍ ଷ୍ଟୋରି ଆମେ ଆପଣମାନଙ୍କୁ ପୁରା କହିଲୁ,
ଯାହା ଯେମିତି ଟିକେ କହିଛୁ, ଓଭରଅଲ୍ ତ ସବୁ କିଛି କହିଲୁ। ଆଉ ଯଦି କିଛି ଜାଣିବାର ଅଛି, କିଛି ଅଛି, କମେଣ୍ଟ କରି ପକ୍କା ଜଣେଇବେ।
ପକ୍କା ଜଣେଇବେ, ଆମମାନେ ଆଉ ଗୋଟେ ଭିଡ଼ିଓ ବନେଇବୁ ମ୍ୟାରେଜ୍ ପରେ କେମିତି କ'ଣ ହେଇଛି କ'ଣ ନାହିଁ।
ଆଉ କିଛି ବନେଇବେ, କିନ୍ତୁ କାହିଁକିନା ଏଇ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଆମେ ରଖିବା।
ତ ଆଜିର ଭିଡ଼ିଓଟି ଏଇଠି ରଖିଲୁ, ରହିଲୁ। ଜୟ ଜଗନ୍ନାଥ, ନମସ୍କାର, ବାଏ
ନମସ୍କାର। କେକ୍ କେମିତି ଲାଗିଲା, ମ୍ୟାରେଜ୍ ସେଲିବ୍ରେସନ୍ କେମିତି ଲାଗିଲା, କ'ଣ ଲାଗିଲା କହିବେ, କାହିଁକିନା ବେଶୀ ତ ହେଇନି, ଫିର୍ ବି ଷ୍ଟୋରି କେମିତି ଲାଗିଲା ପକ୍କା କମେଣ୍ଟ କରି କହିବେ। ଟାଟା, Bye bye.
bye bye, love you all.